ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପ୍ରାଇମ୍ ଟାଇମ୍ରେ ଆମେ ଡିବେଟ୍ କରିବାନି ଏଥିପାଇଁ କୁହାଯାଉଛି, କାରଣ ଯେଉଁ ଟପିକ୍ ରହିଛି ସେ ଟପିକ୍ ନେଇ ଆମେ ଟିକେ ସତର୍କ ହେବା, ସଚେତନ ହେବା ଆଉ ଯେଉଁ ଉତ୍କଣ୍ଠା ଉଦ୍ଦୀପନା ରହିଛି ହୋଲିକୁ ନେଇ ଆମେ ସେଲିବ୍ରେସନ୍ କରିବା, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ନେବା, ତେଣୁ ଆନାଲିସିସ୍ କରିବା। ଟିକେ ସଚେତନ ହେଲେ ଏଥର ହୋଲି ଆପଣ ଧୁମଧାମରେ ପାଳନ କରିବେ। କାରଣ ସବୁଥର କୁହାଯାଏ, ଆପଣ ଶୁଣିଥିବେ ଗୋଟେ ଟପିକ୍ ଯେତେବେଳେ ହୋଲିକୁ ନେଇ ଆଲୋଚନା କରାଯାଏ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ରହିଥାଏ ଆଉ ଅନେକ ସମୟରେ ସମସ୍ତେ ଯେତେବେଳେ ରଙ୍ଗ ବୋଳନ୍ତି ସେତେବେଳେ କୁହନ୍ତି "बुरा न मानो होली है"। ଏଥର କିନ୍ତୁ ରଙ୍ଗକୁ ନେଇ ସମସ୍ତଙ୍କ ଭିତରେ ଡର ରହିଛି, କାରଣ କରୋନାକୁ ନେଇ ଯେଉଁ ଆତଙ୍କମୟ ପରିବେଶ ରହିଛି, ଯେଉଁ ଭୟ ରହିଛି ସମସ୍ତଙ୍କ ଭିତରେ, ରଙ୍ଗକୁ ନେଇ ଭୟ ରହିଛି, ସେଥିପାଇଁ ରଙ୍ଗ ବଜାର ମଧ୍ୟ ମାନ୍ଦା ପଡ଼ିଥିଲା। ଆ ଭିତରେ କିନ୍ତୁ ବଡ଼ କଥା ହେଉଛି, କିନ୍ତୁ ହୋଲି ସେଲିବ୍ରେସନ୍ କରିବା କଥା ଆସୁଛି ଆଉ ଯେତେବେଳେ ସୋସିଆଲ ମିଡ଼ିଆରେ ଅନେକ ଗୁଜବ ପ୍ରଚାର ହେଉଛି, ତାକୁ ନେଇ ମଧ୍ୟ ଲୋକ ଏବେ ମଧ୍ୟ ସଚେତନ ହେଇନାହାନ୍ତି, ସତର୍କ ହେଇନାହାନ୍ତି। କିନ୍ତୁ ଆମେ ଆମ ବିଶେଷଜ୍ଞଙ୍କ ଠାରୁ ପଚାରି ବୁଝିବା କିଭଳି ଆପଣ ହୋଲି ସେଲିବ୍ରେସନ୍ କରିବେ ଆଉ ଯେତେବେଳେ ବାହାରକୁ ଯାଉଛନ୍ତି କିଭଳି ଭାବେ ଆପଣ ସତର୍କ ରହିବେ, ଆକୁ ନେଇ ଆମେ ଆଲୋଚନା କରିବା। କାରଣ ଏଥର ହୋଲି ଆକାଶରେ କୁହାଯାଉଛି ଭାଇରସ୍ ଦେଖାଯାଇଛି ଆଉ ସେ ଭାଇରସ୍ ହେଉଛି କରୋନା ଭାଇରସ୍, ଯାହାକୁ ନେଇ ଆମେ ଆଲୋଚନା କରିବା ହୋଲି ଆକାଶରେ ଭାଇରସ୍। ତେବେ ଦର୍ଶକ ବନ୍ଧୁକୁ ଯେମିତି କହୁଥିଲି କି ଯେତେବେଳେ ରଙ୍ଗ ବୋଳିବାକୁ ଯାଉ ସେତେବେଳେ ଆମେ ପରକୁ ନିଜର କରିଥାଉ ଆଉ ଭାଇଚାରାର ସେ ସମ୍ପର୍କ ଆମେ ବଢ଼ାଇଥାଉ। ସ୍ନେହ, ପ୍ରେମ, ଭଲ ପାଇବା ହୋଲିରେ ଆମର ଆହୁରି ମଜବୁତ ହେଇଥାଏ। କିନ୍ତୁ ଏଥର ହୋଲି ଟିକେ ଫିକା ପଡ଼ିଲା ପରି ଲାଗୁଛି, କିନ୍ତୁ ଆଦୌ ଡରନ୍ତୁନି, ହୋଲିକୁ ସେଲିବ୍ରେସନ୍ କରନ୍ତୁ। ଆଉ ଯେଉଁ ଗେଷ୍ଟ ଅଛନ୍ତି ଆସନ୍ତୁ ତାଙ୍କ ସହିତ ପରିଚୟ କରିଦିଏ ଆଉ ଗେଷ୍ଟଙ୍କ ଠାରୁ ଆମେ ମଧ୍ୟ ପରାମର୍ଶ ନେବା, ଟିପ୍ସ ମଧ୍ୟ ନେବା ଆଉ ଆଲୋଚନା କରିବା, ଅର୍ଥାତ୍ ଆନାଲିସିସ୍ ମଧ୍ୟ କରିବା। ଆସନ୍ତୁ ସେ ଗେଷ୍ଟଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦିଏ। ମୋ ସହିତ ଅଛନ୍ତି ବର୍ତ୍ତମାନ ଡାକ୍ତର ଅକ୍ଷୟ ରାଉତ ଅଛନ୍ତି, ଚର୍ମ ରୋଗ ବିଶେଷଜ୍ଞ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଆମ ସହିତ ମଧ୍ୟ ଅଛନ୍ତି ଅଭିନେତ୍ରୀ ସୁମାଲିନ ଅଛନ୍ତି। ସୁମାଲିନ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ବାସୁଦେବ ଭଟ୍ଟ ଅଛନ୍ତି, ଅଧ୍ୟକ୍ଷ ଅଭିଭାବକ ସଂଘ। ଶ୍ରୀ ଭଟ୍ଟ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ଲୋପାମୁଦ୍ରା ବେହେରା, ଶିକ୍ଷୟିତ୍ରୀ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଯେମିତି ମୁଁ କହିଲି କି ଏଥର ଆପଣମାନଙ୍କ ଟିପ୍ସ ବହୁତ କାମ ଦେବ ସମସ୍ତଙ୍କୁ, କାରଣ ସବୁବେଳେ ହୋଲିକୁ ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ଏଥର ହୋଲି ଟିକେ ଡରେଇଛି ସମସ୍ତଙ୍କୁ। ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବା। ଡକ୍ଟର ରାଉତ, ଯେମିତି ଭାଇରସ୍ କଥା ଉଠିଲା ଆଉ ଆପଣ ଦେଖିଥିବେ କି ପ୍ରାୟ ଅନେକ ଦିନ ହେଲାଣି ଓଡ଼ିଶାରେ ମଧ୍ୟ ସେ ଡର ଦେଖାଯାଉଛି। ଯଦିଓ କୁହାଯାଉଛି କି ଓଡ଼ିଶାକୁ ସେ ଡର ନାହିଁ, କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ଏସ୍ସିବିରେ 2 ଜଣ ସସ୍ପେକ୍ଟ ହେଇଛନ୍ତି, ଯେଉଁମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି, ଆର୍ଏମ୍ଆର୍ସିକୁ ପଠାଯାଇଛି। ଏଇ ଭୟ ବାତାବରଣ ରହିଛି ବର୍ତ୍ତମାନ ମଧ୍ୟ ଓଡ଼ିଶାରେ। ତ ଏଥର ହୋଲିକୁ ନେଇ ଆପଣ ଟିପ୍ସ ଦେବେ, ଯେହେତୁ ହୋଲି ଅଛି, ଯେତେବେଳେ ହୋଲି ଖେଳିବାକୁ ଯାଉଛି, ପ୍ରକୃତରେ କରୋନାକୁ ନେଇ ସେ ଡର ରହିବ କି ନାହିଁ?
ନା, ହୋଲି ଖେଳିବା ପୂର୍ବରୁ ଯେଉଁ ଟିପ୍ସ ଦେବା ପାଇଁ କହୁଛନ୍ତି, ତା ପୂର୍ବରୁ ମୁଁ କରୋନା ଭାଇରସ୍ ବିଷୟରେ କିଛି କହିବାକୁ ଚାହୁଁଛି। କରୋନା ଭାଇରସ୍ ହେଲା ଆମେ ଯେଉଁ କହୁଛୁ କୋଭିଡ଼-19 ବା ନ୍ୟୁ କରୋନା ଭାଇରସ୍ 19, ସେଟା ଗୋଟେ ବିଗ୍ ଭାଇରସ୍, 300 micron to 500 micron ସାଇଜ୍ର ଭାଇରସ୍। ସେଇଟା ଯଦି ଗୋଟେ ଭାଇରସଟା କେମିତି ସ୍ପ୍ରେଡ୍ କରୁଛି ନା ରେସ୍ପିରେଟରୀ ଡ୍ରପଲେଟ୍ରେ, ଆମେ ଛିଙ୍କୁଛୁ କିମ୍ବା ଖାସୁଛୁ, ଯେଉଁ ଆମର ଯାଉଛି ପାଟିରୁ, ମାନେ ଲାଳଟା ଖାସିଲା ବେଳେ ଯାଉଛି, ଯଦି ଜଣେ 1 ମିଟର ଦୂରରେ ତା ପାଖରେ ନ ରହିଛି, ତାକୁ କେବେ ସଂକ୍ରମଣ କରିବ ନାହିଁ। ଏଇଟା ଏୟାର ଡ୍ରପଲେଟ୍ରେ ଯାଏ ନାହିଁ, ଏୟାର ସଂକ୍ରମଣ ଏଥିରେ ନାହିଁ ଆଦୌ କରୋନା ଭାଇରସରେ। ତାପରେ ଏ ଭାଇରସ୍ ହେଉଛି ଯଦି ଫ୍ୟାବ୍ରିକ୍ରେ ପଡ଼ିଲା, କୋଇ ଲୁଗାପଟାରେ ଯାଇ ଲାଗିଲା, ତାହେଲେ 9 ଘଣ୍ଟା ବଞ୍ଚିବ। ଯଦି ମେଟାଲରେ ରହିଲା, ସେଇଟା 12 ଘଣ୍ଟା ବଞ୍ଚୁଛି। ତେଣୁ ଯଦି ଟେମ୍ପରେଚର 26 ଡିଗ୍ରୀରୁ ଅଧିକା ରହୁଛି, ତାହେଲେ ଏ ଭାଇରସ୍ ମରିଯିବ। ତେଣୁ ଓଡ଼ିଶା ସିନେରିଓରେ ଯେଉଁ ସସ୍ପେକ୍ଟେଡ଼, ସନ୍ଦିଗ୍ଧ ଯେଉଁ କୁହାହେଉଛି, ପାରାଦ୍ୱୀପରୁ ଆସିଥିଲେ କେତେ ଜଣ ଅଣାଯାଇଥିଲା, ସେଥିରେ ହେଉଛି ଆମର ଯେଉଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ସେ ସାମ୍ପଲ୍ ଗୁଡ଼ା ନେଗେଟିଭ୍ ଆସିଛି। ତେଣୁ ଏଥିରେ କାଲି ଯେଉଁ ଗଭର୍ଣ୍ଣମେଣ୍ଟର ବୁଲେଟିନ୍ ଆସିଛି ଯେ ଓଡ଼ିଶାରେ କେହି କରୋନା ସଂକ୍ରମିତ ରୋଗୀ ନାହାନ୍ତି।
କିନ୍ତୁ ଯଦିଓ ଏବେ ସସ୍ପେକ୍ଟ କରାଯାଇଛି, 2 ଜଣ ଅଛନ୍ତି, ତାଙ୍କ ରକ୍ତ ନମୁନା ପଠାଯାଇଛି, କିନ୍ତୁ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯେଉଁ ଡର ରହୁଛି ପ୍ରକୃତରେ ଜିନିଷ କିଣିଲେ, ରଙ୍ଗ କିଣିଲେ, ସେ ପିଚକାରୀରେ ଖେଳିଲେ ବ୍ୟାପିବ, କିନ୍ତୁ କୁହାଯାଉଛି ତ ଆପଣମାନେ ଅର୍ଥାତ୍ ବିଶେଷଜ୍ଞମାନେ ବହୁତ ଥର କହିଛନ୍ତି ନନ୍ ଲିଭିଂ ଜିନିଷ ସେଥିରୁ ସଂକ୍ରମଣ ହୁଏ ନାହିଁ, ଏଇଟା କେତେ ଦୂର ଠିକ୍?
ନା, ନନ୍ ଲିଭିଂ ଜିନିଷରେ ଭାଇରସ୍ କେବେ ବଞ୍ଚେ ନାହିଁ। ତେଣୁ ନନ୍ ଲିଭିଂ ଜିନିଷରେ ଇଏ ସଂକ୍ରମଣ କରିପାରିବନି। ଯେମିତି କହିଲି, କପଡ଼ାରେ ଲାଗିଲେ 9 ଘଣ୍ଟା ବଞ୍ଚିବ କିମ୍ବା ଆଇରନ୍ ମେଟାଲରେ ଲାଗିଲେ ସେଇଟା 12 ଘଣ୍ଟା ଯାକ ବଞ୍ଚୁଛି, 12 ଘଣ୍ଟା। ତେଣୁ ସେଇଥିପାଇଁ କୁହାଯାଉଛି ଯେଉଁ ଚେୟାର, ଟେବୁଲ କିମ୍ବା କବାଟ ଏଗୁଡ଼ା ଫ୍ରିକ୍ୱେଣ୍ଟଲି ଧରିବେନି, ଯଦି ଧରିଲେ ହାତ ଧୋଇବେ। କରୋନା ଭାଇରସର ପ୍ରିକସନ୍ସ ନେଲେ ସେ virus like a flu virus, ଆମର ଯେଉଁ ଅଲଗା ଥଣ୍ଡା ହେଉଛି ସେ ସେଇଭଳିଆ ଭାଇରସଟା। ତେଣୁ ହୋଲି ଯେଉଁ ସାଇଣ୍ଟିଫିକାଲି କହିବାକୁ ଗଲେ ହୋଲି ଖେଳିବାରେ ଓଡ଼ିଶାରେ କିଛି ମାନେ ବାରଣ ନାହିଁ।
କିନ୍ତୁ ଯେଉଁମାନେ ଏଲ୍ଡରଲି, ଯେଉଁମାନେ immuno compromised, like elderly more than 60 years, କିମ୍ବା ଛୋଟ ପିଲା, କିମ୍ବା ଡାଇବେଟିସ୍ ଅଛି, କିମ୍ବା ହାଇପର ଟେନସନ୍ ଅଧିକା ଅଛି, ଏଇ ରୋଗୀମାନଙ୍କୁ କୌଣସି ଫ୍ଲୁ ବି ମାନେ ଇନଫେକ୍ଟ କରିପାରେ।
ଡକ୍ଟର ରାଉତ, ଆମେ ଟିକେ ଗୋଟେ କ୍ଲିୟର ତିନିଟି ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ପ୍ରଥମେ କରୋନାକୁ ନେଇ ଡରିବା କଥାକୁ ନେଇ, ତାପରେ ଦ୍ୱିତୀୟ ପ୍ରସଙ୍ଗରେ ଆପଣ ହୁଏତ ବୁଝେଇଦେବେ ଯଦି ବାହାରକୁ ଯାଉଛନ୍ତି କ'ଣ ସତର୍କତାମୂଳକ ପଦକ୍ଷେପ ନେବେ ଆଉ କେଉଁମାନେ ରିସ୍କ ଫ୍ୟାକ୍ଟର କେଉଁମାନଙ୍କ ପାଇଁ ଅଧିକା ବଢ଼ିଯାଉଛି, ତାକୁ ନେଇ ଆଲୋଚନା କରିବା। ଆପଣ ବୁଝେଇଦେଲେ କି ନନ୍ ଲିଭିଂ ଯେଉଁ ଜିନିଷ ଅଛି, ଅର୍ଥାତ୍ ଯଦି ଆପଣ ରଙ୍ଗ ଆଣିଛନ୍ତି, ପିଚକାରୀ ଆଣିଛନ୍ତି, ଚାଇନିଜ୍ ଜିନିଷ ଆଣିଛନ୍ତି, ତ ଡରିବାର ନାହିଁ। କେତେ ଘଣ୍ଟା ବଞ୍ଚିବ ମଧ୍ୟ ହଁ, ସୋମାଲିନ, ଡର ରହୁଛି କି?
ବିଲକୁଲ ଏଥିରେ ଡରିବାର କିଛି ନାହିଁ।
କାରଣ ଆପଣମାନେ ଅନେକ ସମୟରେ ହୋଲି ଗୋଟେ ଏମିତି ଗୋଟେ ଯଦି କହିବା ଗୋଟେ ପର୍ବ ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣଙ୍କୁ ମଧ୍ୟ ଏଇ ସମୟରେ ଗୋଟେ ଅବକାଶ ଥାଏ, ଅର୍ଥାତ୍ ଗୋଟେ ଛୁଟି ମିଳିଥାଏ ସେଲିବ୍ରେସନ୍ ପାଇଁ, ଗ୍ୟାଦରିଂ ପ୍ଲେସ୍ରେ ଆପଣ ପହଞ୍ଚନ୍ତି, କିନ୍ତୁ ଏଥର ଡର ରହୁଛି ସୋମାଲିନ?
ଡର ମୁଁ ତ କହିବି, ଯେମିତି ସାର୍ କହିଲେ କି ଓଡ଼ିଶାରେ ଏଯାଏଁ କିଛି ଆମେ ଭାଇରସର କିଛି ବି ସୁରାକ ପାଇନୁ, ତ ଡରିବାରେ କିଛି ନାହିଁ। ବାସ୍ ଏତିକି କହିବି କି ଯେତିକି କେମିକାଲ ଜିନିଷ ଆସୁଛି ହୋଲି ମାର୍କେଟକୁ, ତ ସେଇ ଜିନିଷ ଆମେ ଆଭଏଡ଼ କରିବା। ମୁଁ ଆଜି ରିସେଣ୍ଟଲି ଗୋଟେ କେସ୍ ଶୁଣିକି ଆସିଛି କି ହୋଲି ଗୋଟେ ଦୋକାନରୁ ମୋରି କ୍ଲାସମେଟ୍ ଷ୍ଟୁଡେଣ୍ଟସ୍ ନେଇଥିଲେ କିଣିକି, ଆଉ ତାଙ୍କର ସେଇ ହୋଲି ଲଗେଇକି ଆଲର୍ଜିସ୍ ହେଇଛି ଦେହରେ। ତ ସିଏ ଏବେ ସେଇ ଜିନିଷକୁ ପୋଲିସ ଷ୍ଟେସନ ନେଇକି ଯାଇଛନ୍ତି। ତ ଆମେ ଯେତିକି ହୋଲି ଖେଳିବା ମନା ନାହିଁ, ବଟ୍ ହର୍ବାଲ ହୋଲି ଯେତିକି ୟୁଜ୍ କରିବା।
ଆପଣ ସେଲିବ୍ରେସନ କରନ୍ତି? ଆପଣ ସେଲିବ୍ରେସନ କରନ୍ତି ହୋଲି?
ମୁଁ ବହୁତ ହି ଭଲରେ କରେ।
ଆଉ ଏଥର କ'ଣ ଆପଣଙ୍କର ମାନେ ଡର ଅଛି, ଭୟ ଲାଗୁଛି, କରିବେ କି ନ କରିବେ, କ'ଣ ଭାବୁଛନ୍ତି ଆପଣ?
ମୁଁ ହୋଲି ସେଲିବ୍ରେଟ୍ କରିବି, କାହିଁକି ଆମେ ଯେଉଁ ପ୍ଲାନିଂ କରୁଛୁ, ଆମେ ହର୍ବାଲ ହୋଲି ହିଁ ଖେଳିବୁ। ଆମେ କେଉଁ କେମିକାଲ ୟୁଜ୍ ବାଲା ହୋଲି ଖେଳିବୁନି, because ଯେଉଁଟା କୁହାହେଉଛି ମେଡ୍ ଇନ୍ ଚାଇନା, ତ ସେଇ ଜିନିଷଟାକୁ ଆମେ ଟିକେ ଆଭଏଡ଼ କରୁଛୁ because corona ଡରରେ। ଫିର୍ ବି ଓଡ଼ିଶାରେ ଯେହେତୁ କିଛି ଚାନ୍ସେସ୍ ଏବେ ତକ ଆସିନି, ତ ସେଥିପାଇଁ କି
ତଥାପି ଆପଣ ଶୁଣୁଥିବେ କି ଥଣ୍ଡା ହେଲେ, ଛିଙ୍କ ହେଲେ, କାଶ ହେଲେ ତାଠୁ ଦୂରେଇ ରୁହନ୍ତୁ।
ମୁଁ ଏଇ ଜିନିଷଟା ସଜେଷ୍ଟ କରିବି, ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, ଛିଙ୍କ ଏବେକା ଟାଇମ୍ରେ ଚାଲିଛି, ସେମାନେ ଟିକେ ହୋଲିକୁ ଆଭଏଡ଼ କରନ୍ତୁ ଆଉ ସେମାନେ ହୋଲି ଖେଳନ୍ତୁ, କିନ୍ତୁ ଘରେ ରହିକି ବେଶୀ ଲୋକଙ୍କ ସଂକ୍ରମଣରେ ଆସନ୍ତୁନି, କାହିଁକି କେଉଁଠି କେତେବେଳେ କାହାକୁ ସେ ରୋଗ ହେଇଯିବ ଜଣା ନାହିଁ।
ମାନେ ଟିକେ ଡର ଅଛି ଆପଣ କହୁଛନ୍ତି। ଆଉ ସୋସିଆଲ ମିଡିଆରେ ତ ଏମିତି କଥା, ଅର୍ଥାତ୍ ଏମିତି ଗୁଜବ ଆସୁଛି, ଡର ଆହୁରି ବଢେଇ ଦଉଛି।
Social media
ସୋମାଲିନ, ଆମ ସହିତ ମଧ୍ୟ ଅଛନ୍ତି ବାସୁଦେବ ଭଟ୍ଟ ଅଛନ୍ତି, ଅଧ୍ୟକ୍ଷ ଅଭିଭାବକ ସଂଘର। ଜଣେ ଅଧ୍ୟକ୍ଷ ହିସାବରେ, ଜଣେ ଅଭିଭାବକ ହିସାବରେ ଆପଣଙ୍କୁ କେତେ ଡରୁଛି? କାରଣ କୁହାଯାଉଛି ସ୍କୁଲ ଗୁଡ଼ିକୁ ମଧ୍ୟ ଗାଇଡଲାଇନ୍ ଦିଆଯାଉଛି, ବହୁତ ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲ ପିଲା ଅଛନ୍ତି, କୁହାଯାଉଛି ଥଣ୍ଡା, କାଶ, ଛିଙ୍କ ହୁଏତ ଯେଉଁମାନେ ପ୍ରଭାବିତ ଅଛନ୍ତି ତାଙ୍କ ପାଇଁ ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି।
ନିଶ୍ଚୟ। ଆପଣ ଦେଖିବେ ଦିଲ୍ଲୀରେ ସ୍କୁଲ ସବୁ ବନ୍ଦ ହେଇଯାଇଛି। ତାର କ'ଣ କାରଣ ଅଛି? ଯେହେତୁ ଯାହା ଡକ୍ଟର ରାଉତ କହୁଥିଲେ, ଗୋଟେ ସଂକ୍ରମଣ ହେବ, ପିଲା ପିଲା ଭିତରେ ବସୁଛନ୍ତି, ପିଲା ନିଜେ ଖେଳୁଛନ୍ତି, କ୍ଲୋଜଲି ସେମାନେ କ୍ଲାସ୍ରେ ବସୁଛନ୍ତି, ଆଲୋଚନା କରୁଛନ୍ତି, ପିଲାଙ୍କ ଭିତରେ କିଛି ବାରଣ ନଥାଏ। ପିଲାମାନେ ଦେଖିବେ ଯେଉଁ ଦୁଇଟା ପଡ଼ିଶା ବାଡ଼ିଆ ବାଡ଼ି ହେଉଥିବେ, କିନ୍ତୁ ପିଲାମାନେ ତାଙ୍କର ମିଶିକି ଏକାଠି ଖେଳୁଥିବେ। ତେଣୁ ପିଲା ଯେତେବେଳେ ଗୋଟେ ପିଲା ଗୋଟେ ପିଲା ସହିତ ମିଶି ଯାଉଛି, ସେଇଟା ସଂକ୍ରମଣ ହେବାର ବହୁତ ଚାନ୍ସେସ୍ ଅଛି। ଦିଲ୍ଲୀରେ ତ ବହୁତ ଭଲନେରେବୁଲ୍ ଷ୍ଟେଜ୍ରେ ଅଛି। ଏବେ ତ 39 ଜଣ ଆମେ ଯାହା ଦେଖୁଛୁ, 44 ବର୍ତ୍ତମାନ ଅଲରେଡ଼ି ହେଇଗଲାଣି। ତେଣୁକରି ଆମେ ଦେଖନ୍ତୁ, ଆପଣଙ୍କୁ ଦେଖିବେ ଭୁବନେଶ୍ୱରରେ କି ଓଡ଼ିଶାରେ କୌଣସି ଜାଗାରେ ଗୋଟେ ଚାଇନା ବ୍ୟତୀତ କୌଣସି ଜିନିଷ ହୋଲିରେ ବିକ୍ରି ହେଉଛି, ମୁଁ ତ ବର୍ତ୍ତମାନ ବୁଝିପାରୁନି। ଆମେ ହେଉଛୁ ହର୍ବାଲ ବ୍ରାଣ୍ଡ କରୁଛେ, ହର୍ବାଲ ବ୍ରାଣ୍ଡ ଭିତରେ କ'ଣ ଅଛି we don't know, ଆମେ ଜାଣିନେ। ଆପଣ ଦେଖିବେ ଯଦି ଯାହା କହୁଥିଲେ ସାନ ଭଉଣୀ କହୁଥିଲା ଏଇନେ ଯେ ଗୋଟେ ଏଲର୍ଜି ହେଇଯାଇଛି ଏବେ, ତେଣୁ ଆପଣ ଯଦି ସେ ପିଲାଟି ଖେଳିଦେବ କାଲି ଏଲର୍ଜି ହେଇଯିବ, ତାହେଲେ ଯଦି କରୋନା ଭାଇରସଟାକୁ ଆସିବ ବୋଲି ଆମେ କହିପାରିବାନି, ସିଓର ନୁହେଁ। କିନ୍ତୁ ଆମେ ଯଦି ଗୋଟେ ସରକାର ଯଦି ଗୋଟେ ଡିକ୍ଲେୟାର କରୁଛନ୍ତି ଯେ ଆମେ ଆଭଏଡ଼ କରିବା ହୋଲିକି, କ'ଣ ମୁଁ ବୁଝିପାରୁନି ଏତେ କ୍ରେଜି ହେଇକି ଗୋଟେ ବର୍ଷ ହୋଲିକି ଆଭଏଡ଼ କରି ଯଦି ଗୋଟେ ଏଭଳିଆ ଗୋଟେ ସଂକ୍ରମଣ ଆସିଛି, ଗୋଟେ ଏଭଳିଆ ବିପଦ ଆସିଛି, ଆମେ ଯଦି ଗୋଟେ ୟୁନାଇଟେଡ୍ ଏଫର୍ଟରେ ହୋଲିକି ବର୍ଜନ ନ କରିପାରିବା, ତାହେଲେ ମୁଁ ଭାବୁଛି ହୋଲି ଠିକ୍ ଅଛି। ହୋଲି ସେଲିବ୍ରେସନ୍ ଆଜି ତ ସରିଗଲା, ଜଗତନାଥ ଜଗନ୍ନାଥ ଆଜି ହୋଲି ଖେଳିଦେଲେ। ତେଣୁ ଆମେ କାଲି ଆସନ୍ତାକାଲି ଯେଉଁ ସେଲିବ୍ରେସନ୍ କରିବା, ତା ପାଇଁ ଗୋଟେ ଗାଡ଼ିରେ ଜୋର ବାଇକ୍ ଚଲେଇବା, ଲୋକଙ୍କୁ ଭଲନେରେବୁଲ୍ ଷ୍ଟେଜ୍ରେ ରଖିବା, ଲୋକଙ୍କୁ ଅଭିର ଜାଗାରେ ଗୋଟେ ମୁଣ୍ଡ ଫଟା ବୋଳିକି ଲୋକଙ୍କୁ ହଇରାଣ କରିବା, ମୁଁ ଭାବୁଛି ଆଜିକା ଦିନରେ ଆମେ ନିଷ୍ପତ୍ତି ନେବାର ବେଳ ଆସିଛି। ଯେତେବେଳେ ବେଶୀ କନଫ୍ୟୁଜନ୍ ହେବେ, ଦୂରେଇ ରହିବା ଭଲ ମୋ ମତରେ। ଏବଂ ମୁଁ ଅନୁରୋଧ କରିବି ଆମର ଅଭିଭାବକମାନଙ୍କୁ, ପିଲାମାନଙ୍କୁ, ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ କରିବି ଯେ ପୁରା ହୋଲିକି ଆଭଏଡ଼ କରନ୍ତୁ, ଘରେ ସେଲିବ୍ରେସନ୍ କରନ୍ତୁ। ଘର ଭିତରେ ଯଦି ହଳଦୀ ଅଛି, ହଳଦୀକି ଗୋଳିକି
ଏଇ ଜଣେ ଅଭିଭାବକ ହିସାବରେ ଆପଣ କ'ଣ କହିବେ? ସ୍କୁଲ ଗୁଡ଼ିକ ଯଦିଓ ଆପଣ ଦେଖୁଛନ୍ତି କି ଓଡ଼ିଶାରେ ସେ ପ୍ରଭାବ ରହିନାହିଁ, କିନ୍ତୁ ସ୍କୁଲ ଗୁଡ଼ିକୁ ପିଲା ବର୍ତ୍ତମାନ ସମୟରେ ଯିବେନି ବା ଗୋଟେ ଗାଇଡଲାଇନ୍ ଜାରି ହଉ। ସ୍ୱାସ୍ଥ୍ୟ ସଚିବ ତ ଆ ପୂର୍ବରୁ ଡିକ୍ଲେୟାର କରିସାରିଛନ୍ତି କି କରୋନାକୁ ଡରନା, ସେ ଷ୍ଟେଜ୍ ଆସିନି ଆଉ ପୁରାପୁରି ବିଭାଗ ବର୍ତ୍ତମାନ ସକ୍ରିୟ ଅଛି, ସଜାଗ ଅଛି।
ଡରନା ଏତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ କାହିଁ କରୁଛନ୍ତି ଆଜ୍ଞା?
ଯଦି କରୋନାକୁ ଡର ନା, ତାହେଲେ ଏତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ପେପରରେ ପ୍ରତିଦିନ କରୁଛନ୍ତି କ'ଣ ପାଇଁ?
ଗୋଟେ ସଚେତନ ହେବେ ସମସ୍ତେ, ସଚେତନ ହେବେ।
ସେମାନଙ୍କ ଭିତରେ କୋଉଠି ନା କୋଉଠି କିନ୍ତୁ ଅଛି ଯେ କୋଉଠି ବ୍ୟାପକ ଡର। ଶୁଣନ୍ତୁ, ଯଦି ଗୋଟେ ସରକାର କହିଯିବେ ଡରିବା ପାଇଁ, ତାହେଲେ ଗୋଟେ ହାବକ ହେଇଯିବ, ଗୋଟେ ବଡ଼ ବିପଦ ଆସିଯିବ ବୋଲି ଲୋକ ଭାବିବେ। ତେଣୁ ସରକାର ସବୁବେଳେ କହିବେ ଯେ ଡରନ୍ତୁନି, ସଚେତନ ହୁଅନ୍ତୁ। ତେଣୁ ଆମେ ସଚେତନ ହେବା ଦାୟିତ୍ୱ ଆମର। ତେଣୁ ଆମେ ଯଦି ସ୍କୁଲ, ମୁଁ ତ ଭାବୁଛି ହୋଲି ପରେ ସ୍କୁଲ ବନ୍ଦ ହେବ, ଦୀର୍ଘ ଦିନ ବନ୍ଦ ହେବ, ଯେଉଁଦିନ ପର୍ଯ୍ୟନ୍ତ ଭାରତ ବର୍ଷରୁ ଯାଇନି, ମାସେ ଯଦି ଛୁଟି ମିଳିବ, ମାସେ ବି ଛୁଟି ଦିଆଯାଉ। କାହିଁକି ନା ଗୋଟେ
ଆପଣ ଅଧ୍ୟକ୍ଷ ଅଭିଭାବକ ସଂଘର, ଆପଣମାନେ କ'ଣ ଭାବୁଛନ୍ତି, ଏମିତି ଗୋଟେ ସର୍ତ୍ତ ରଖିବେ ନା ଆପଣ ଦାବି ରଖିବେ? ଆପଣ କହୁଛନ୍ତି ବନ୍ଦ ହେବ, ମାସେ 2 ମାସ ବନ୍ଦ ହେବ, ଜଣା ନାହିଁ ତ କେବେ ତାର ଗୋଟେ କେବେ ଠିକ୍ ହେବ, ଗୋଟେ ତାର ପରୀକ୍ଷଣ କରାଯାଇ ଗୋଟେ ଟ୍ରିଟମେଣ୍ଟ କରାଯାଇପାରିବ, ତ ପିଲାମାନଙ୍କ ପାଠପଢ଼ା ବନ୍ଦ ହେଇଯିବ।
ନାଇଁ, ଶୁଣନ୍ତୁ, ପାଠପଢ଼ା ଏବେ ତ ଆସିଗଲାଣି। ଆପଣ ଦେଖନ୍ତୁ, ପାଠପଢ଼ା ଖାଲି ସ୍କୁଲରେ ହେଲେ ହବନି, ପାଠପଢ଼ା ଘରେ।
ଓଡ଼ିଶାକୁ ଆପଣଙ୍କୁ ଲାଗୁଛି ସେ ଡର, ସେ ଭୟ ଆପଣମାନଙ୍କ ମନରେ ଅଛି କି? ମାନେ ଆପଣମାନେ ଜଣେ ଅଭିଭାବକ ହିସାବରେ
ଏବେ ବି ଆମେ ଭଲନେରେବଲ ଷ୍ଟେଜରେ ଅଛେ। ଏବେ ଆମେ ସଚେତନ ହେବାର ଆବଶ୍ୟକତା ଅଛି। କୌଣସି ପରିସ୍ଥିତିରେ ହୋଲି ଖେଳିବେନି, କିମ୍ବା ଆପଣ ଯଦି କହୁଛନ୍ତି ସରକାର ଯେ ଗୋଟେ କଂଗ୍ରିଗେଟ୍ ହେବେନି, ମଲ୍ ଯିବେନି, ଏକାଠି ସ୍କୁଲରେ ସଭା କରିବେନି, ତା ଅର୍ଥଟା ଆପଣ ବୁଝିଯାଆନ୍ତୁ।
ଠିକ୍ ଅଛି। ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ପ୍ରଥମେ କରୋନାକୁ ନେଇ ଆପଣଙ୍କ ଉତ୍ତର ନେବି, କାରଣ ହୋଲି ଆକାଶରେ ଭାଇରସ ଆମେ ତାକୁ କରୁଛୁ, କରୋନା ଗୋଟେ ଭାଇରସ ରୂପେ ଦେଖାଯାଇଛି, ଯଦିଓ ସମସ୍ତେ ସଚେତନ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ କ'ଣ ଭାବନ୍ତି, ସେତେ ଡରିବା ପରେ ଗୋଟେ ମାହୋଲ ବା ଗୋଟେ ପରିବେଶ ସୃଷ୍ଟି ହେଲାଣି କି ଓଡ଼ିଶାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ରାଜ୍ୟରେ ରହିଛି, ଏଥିରେ ଏତେ ଡରିବାର ଆବଶ୍ୟକତା ହିଁ ନାହିଁ, ପ୍ରଥମ କଥା। କାହିଁକିନା ଯେଉଁ କେତୋଟି କେସ୍ ଆସିଛି ବର୍ତ୍ତମାନ, ସେଗୁଡ଼ିକ ଏଇଠି କାହାର ସୃଷ୍ଟି ହେଇନାହିଁ। ସେ ସମସ୍ତ ବ୍ୟକ୍ତି ବିଶେଷ ସେମାନେ ବାହାର ଦେଶରୁ ଆସିଛନ୍ତି, କିଏ ଗଲ୍ଫ କଣ୍ଟ୍ରିରୁ ଆସିଛି, କିଏ ୟୁରୋପରୁ ଆସିଛି ଇତ୍ୟାଦି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ ରିପୋର୍ଟ ହେଇଛି, ସେମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ଡକ୍ଟରମାନେ ସେମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି। କେତେକ ଜାଗାରେ ନେଗେଟିଭ୍ ମଧ୍ୟ ଆସିଛି। ଏ ଦୃଷ୍ଟିରୁ ଆମେ ଏତେ ବ୍ୟତିବ୍ୟସ୍ତ ହେବାର ନାହିଁ। ଅନ୍ୟ ପକ୍ଷରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଇଟା ମଧ୍ୟ ଯୁକ୍ତିଯୁକ୍ତ। ଏଇଥିପାଇଁ ଲୋକମାନଙ୍କ ଭିତରେ ଯେତେ ସଚେତନତା ବଢ଼ିବ, ଧରାଯାଉ ଆଗାମୀ ଦିନରେ ଅଧିକ କେସ୍ ଏଇଠୁ ରିପୋର୍ଟ ହେବ, ସେଇ କେସ୍ରେ ଲୋକମାନେ ଆଗରୁ ସତର୍କ ଥିଲେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନାହିଁ, ସେସବୁ ଜିନିଷ ବିଷୟରେ ଲୋକମାନଙ୍କ ଭିତରେ ସଚେତନତା ଥିଲେ ତାହେଲେ ଲୋକମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରିବେ।
ଦିଟା କଥା ଟିକେ ଆଜ୍ଞା, ଦିଟା କଥା ଟିକେ କହିବେ ଆପଣ, ଆ ସହିତ ଗୋଟେ କଥା ବୁଝେଇଦେବେ, କାରଣ ଆପଣ ଦେଖିବେ କି ସୋସିଆଲ ମିଡ଼ିଆରେ ଯେଉଁ କଥା ଅଛି, କୁକୁଡ଼ା ମାଂସ ଖାଇବେନି, କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବ। ତା ଛଡ଼ା ଅନେକ ଏମିତି ଔଷଧର ନାଁ ନିଆଯାଉଛି, ତୁଳସୀଠୁ ଆରମ୍ଭ କରି ଅଦାଠୁ ଆରମ୍ଭ କରି କେତେ କଥା କୁହାଯାଉଛି, କିନ୍ତୁ ବଡ଼ କଥା ହେଉଛି କୁହାଯାଉଛି କି ତାପମାତ୍ରା ବଢ଼ିଲେ ଭାଇରସର ପ୍ରଭାବ ରହିବନି ବା ସେତେଟା ପ୍ରଭାବ ରହିବନି। ଯେତେବେଳେ ପ୍ରିଲିମିନାରୀ ଷ୍ଟେଜରେ ଆମେ ଅଛେ, ଓଡ଼ିଶା ପାଇଁ କଥା କହୁଛି, ଏଇଟା ପ୍ରକୃତରେ କେତେ ଦୂର କାମ କରିବ?
ଦେଖନ୍ତୁ, ଏଇ ଯେଉଁ ଭାଇରସ୍, ପର୍ଟିକୁଲାର କରୋନା ଭାଇରସ୍ କଥା ଆଲୋଚନା କରୁଛେ, ତାର ଯାହା କ୍ୟାରେକ୍ଟର ଡକ୍ଟର ରାଉତ ପ୍ରଥମେ କହିଲେଣି, ଇଏ ଭାଇରସ୍ ବାହାରକୁ ଗଲେ, ଶରୀର ବାହାରକୁ ଗଲେ ସେ ବହୁତ କମ୍ ସମୟ, 8-10 ଘଣ୍ଟା ଭିତରେ ତାର ସେ ଡେଡ୍ କଣ୍ଡିସନକୁ ଆସିଯାଉଛି, ସେ ଆଉ ଜୀବିତ ଅବସ୍ଥାରେ ରହୁନାହିଁ। ତେଣୁ ଆମକୁ ଚେଷ୍ଟା କରିବା ଦରକାର, ବାହାର ଜିନିଷ ସଂସ୍ପର୍ଶରେ ଯଦି ଆସୁଛେ, ଏବେ ତ ଆମର ଏଠି ଏତେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଗାମୀ ଦିନରେ ଯଦି ବି ସଂଖ୍ୟା ବଢ଼େ, ତାହେଲେ ସେମିତି ପରିସ୍ଥିତିରେ ଆମକୁ ସଚେତନତାମୂଳକ ପଦକ୍ଷେପ ହିସାବରେ ଯେତେବେଳେ ଆମେ ବାହାରକୁ ଯାଉଛେ, ସେତେବେଳେ ଆମେ ଅନ୍ୟ ସଂସ୍ପର୍ଶରେ ଆସିବା, ହାତ ଧୋଇବା ପ୍ରପରଲି, ଏବଂ ଅନ୍ୟ ଜଣେ ସଂକ୍ରମିତ ଯଦି ଥଣ୍ଡା ହେଇଛି, ଏମିତି ତ ଆମ ପାଖରେ ବହୁତ ପ୍ରକାର ଫ୍ଲୁ ବର୍ତ୍ତମାନ ସିଜନ୍ ସେ ଅନେକ ଲୋକଙ୍କର ଅଛି, ସେଇଟା ଗୋଟେ ସାଧାରଣ ରୋଗ, କିନ୍ତୁ କାଳେ ସେଇଟା କରୋନା ହେଇଥିବ କି, ଯେଉଁ କଥା ଆଲୋଚନା କଲେ ସ୍କୁଲ କଲେଜ ମାନଙ୍କରେ ବର୍ତ୍ତମାନ ଦେଖନ୍ତୁ ସବୁ ଜାଗାରେ ପରୀକ୍ଷା ହେଇଯାଇଛି ପିଲାଙ୍କର, ସାଧାରଣତଃ ଏଇଟା ଛୁଟି ରହେ 15-20 ଦିନ। ତେଣୁ ବର୍ତ୍ତମାନ ଏ ମାସଟା ସବୁ ସ୍କୁଲ କଲେଜ ଛୁଟି କରିଦେଲେ ବି କିଛି ଅସୁବିଧା ନାହିଁ ସ୍କୁଲ ମାନଙ୍କରେ।
ନିହାତି।
ତେଣୁ ସେଇଭଳି ଭାବରେ ବା ଅନ୍ୟ ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେଠି ଛାତ୍ରଛାତ୍ରୀମାନଙ୍କୁ ଏଭଳିଆ ଗୋଟେ ବାର୍ତ୍ତା ଯିବା ଦରକାର, ଯାହାର ସେମାନଙ୍କ ଭିତରୁ ଫ୍ଲୁ ଟେଣ୍ଡେନ୍ସି ଦେଖାଦେଉଛି, ଥଣ୍ଡା ଜ୍ୱର ଇତ୍ୟାଦି ଦେଖାଦେଉଛି, ସେମାନେ ତାଙ୍କର ଟିଚରମାନଙ୍କୁ ରିପୋର୍ଟ କରିବେ। ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି, ସେମାନେ ପିଲାମାନଙ୍କୁ ସ୍କୁଲକୁ 2-4 ଦିନ ବନ୍ଦ ରଖିବେ।
ଲୋପାମୁଦ୍ରା ମ୍ୟାଡ଼ାମ ଅଛନ୍ତି, କିନ୍ତୁ ସେଇ ଆନ୍ସରଟା ଆପଣ ଟିକେ ଦେଇଦିଅନ୍ତୁ, ଯଦି ତାପମାତ୍ରା ବଢୁଛି ଭାଇରସର ପ୍ରଭାବ କମିବ କି?
ସେଇଟା ଦେଖନ୍ତୁ, ତାପମାତ୍ରା, ନିର୍ଦ୍ଦିଷ୍ଟ ତାପମାତ୍ରା ଆପଣ ଦେଖନ୍ତୁ ଚାଇନା କେସ୍ରେ, ସେଇଠି କୋଲ୍ଡ କଣ୍ଟ୍ରି, ତାପମାତ୍ରା ବହୁତ କମ୍ ଥାଏ, ସେଥିପାଇଁ ସେଇଟା ଅଧିକ ସ୍ପ୍ରେଡ୍ କରୁଛି, ଲୋକ ସଂଖ୍ୟା ମଧ୍ୟ ସେଇଠି ବହୁତ ଅଧିକ। ଏବଂ ଏକଥା ମଧ୍ୟ ବର୍ତ୍ତମାନ ଆସୁଛି ନ୍ୟୁଜ୍କୁ, ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନେ ମୋଷ୍ଟଲି ସିନିୟର ସିଟିଜେନ୍ସ, ବୟସ ଅଧିକ,
ଯାହାର ଇମ୍ୟୁନିଟି ପାୱାର କମ୍ ଅଛି,
ଇମ୍ୟୁନିଟି ପାୱାର ବହୁତ କମ୍ ଅଛି ଏବଂ ସେମାନେ ରିକଭରି ସହଜରେ କରିପାରିନାହାନ୍ତି। କିନ୍ତୁ ସୁସ୍ଥ ସବଳ ଲୋକକୁ ଇନଫେକ୍ସନ୍ ହେଲେ ହଠାତ୍ ବି ସେ ଜୀବନ ଯିବା ଏଭଳିଆ କଣ୍ଡିସନ୍ ଆସିବ ନାହିଁ।
ଠିକ୍ ଅଛି।
ତେଣୁ ଏ ସମସ୍ତ ବିଷୟକୁ ଆମେ ଜାଣିବା
ଲୋପାମୁଦ୍ରା।
ନା, ଏ ବିଷୟରେ ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ କହିବାକୁ ଚାହୁଁଛି।
ଦରକାର।
ଆଜ୍ଞା।
ସମସ୍ତେ ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ ନଥିଲେ। ଯେଉଁ ଡକ୍ଟର ପ୍ରଥମେ ଏଇଟା ସସ୍ପେକ୍ଟ କରିଥିଲା କରୋନା ଭାଇରସ୍ ଚାଇନାରେ, ଯେଉଁ ସେ ଡକ୍ଟରକୁ ସସ୍ପେଣ୍ଡ କରିଦେଲେ, ଚାକିରିରୁ ବାହାର କରିଦିଆଯାଇଥିଲା।
ହୁଁ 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 ଆଜ୍ଞା।
ସେ ଡକ୍ଟର ହିଁ ଫାଷ୍ଟ ମଲା, କାରଣ ସିଏ ଏକ୍ସପୋଜ ହେଇଥିଲା ଏତେ ସେ ଭାଇରସ୍, କାରଣ ସିଏ ସସ୍ପେକ୍ଟ କରୁଥିଲା ଯେ ଏ ରୋଗୀ ଗୁଡ଼ା କୌଣସି ଗୋଟେ ମାରାତ୍ମକ ରୋଗରେ ସଂକ୍ରମିତ ହେଇଛନ୍ତି।
ହୁଁ
ତେଣୁ ସିଏ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କଲା। ଯେହେତୁ ତାଙ୍କର ସେଠି କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଅଛି, ବାହାରକୁ କାଳେ ନ୍ୟୁଜ୍ ଆସିଯିବ, ତେଣୁ ସେ ଡକ୍ଟରକୁ ଚାକିରିରୁ ବହିଷ୍କାର କରିଦେଇଥିଲେ।
ହୁଁ
ଆଉ ସେଇ ଡକ୍ଟର ହିଁ ଫାଷ୍ଟ ଲୋକ କି ଯିଏ ସେଠି ମରିଛି,
ହୁଁ
ଓହୋ,
ସେ ୟଙ୍ଗ ଡକ୍ଟରଟା।
ହୁଁ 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 ଆଜ୍ଞା।
ଦେଖିଛୁ, ମିଡ଼ିଆ ଦେଖିଛୁ।
ତେଣୁ ହେଉଛି ସମସ୍ତେ ଇମ୍ୟୁନୋ କମ୍ପ୍ରମାଇଜଡ଼ ମରିନାହାନ୍ତି। ସେ କଣ୍ଟ୍ରିରେ ଯେହେତୁ କୋଲ୍ଡ ୱେଦର ରହିଛି, ଏବେ ଇଣ୍ଡିଆର ସେ ପରିସ୍ଥିତି ଆସିନାହିଁ।
ହୁଁ
ଆଉ ଇଣ୍ଡିଆର ଯେତିକି ଜଣ ସଂକ୍ରମିତ ହେଇଛନ୍ତି, 16 ଜଣ ଇଟାଲୀରୁ ଆସିଛନ୍ତି, ଆଉ କିଛି ଇରାକରୁ ଆସିଛନ୍ତି, କିଛି ମାଲେସିଆରୁ ଆସିଛନ୍ତି।
ହୁଁ ହୁଁ।
ଇଣ୍ଡିଆର ଇଣ୍ଡିଜିନସ୍ କେହି ଲୋକ ଏତେ ପର୍ଯ୍ୟନ୍ତ ବିନା ବିଦେଶ ଭ୍ରମଣରେ ସଂକ୍ରମିତ ହେଇନାହାନ୍ତି।
ସାର୍, ଏଇଟା ବାରମ୍ବାର ବୁଝା ହେଲା ମଧ୍ୟ ଲୋକମାନେ ଯେହେତୁ ଛାନିଆ ହେଇ ପଡ଼ିଛନ୍ତି, ସେମାନେ ବୁଝିବାକୁ ନାରାଜ, ଲୋକଙ୍କ ଭିତରେ ଭୟ ରହିଛି।
ରିପୋର୍ଟ ହେଇନାହିଁ।
ମୁଁ ଚାହିଁବି ଆପଣ ଶେଷରେ ବୁଝେଇଦେବେ କି ଯଦି କିଏ ବିଦେଶରୁ ଆସୁଛି, ଯଦି ଭାଇରସ୍ ତା ପାଖରେ ଅଛି, ସିଏ ଯଦି କାହାକୁ ଟଚ୍ କରୁଛି କିମ୍ବା ତାର ସଂସ୍ପର୍ଶରେ କିଏ ଆସୁଛି, ସଂକ୍ରମିତ ହେଉଛି, ତାହେଲେ ହୁଏତ ହେଇପାରେ। କିନ୍ତୁ ପ୍ରତ୍ୟେକ କଥାରେ ଆପଣ ଶୁଣୁଥିବେ କିଏ ଯଦି କାଶି ଦେଉଛି, ଛିଙ୍କି ଦେଉଛି, ତାହେଲେ ଲୋକମାନଙ୍କ ଭିତରେ ଡର ବସୁଛି, ସେମାନେ କହୁଛନ୍ତି ଶୀଘ୍ର ଯାଇକି କରୋନା ଟେଷ୍ଟ କର। ଏହାକୁ ନେଇ ଆପଣ ତାର ଉତ୍ତର ଦେବେ। କିନ୍ତୁ ଲୋପାମୁଦ୍ରା ମ୍ୟାଡ଼ାମ୍, ଜଣେ ଶିକ୍ଷୟିତ୍ରୀ ହିସାବରେ ସ୍କୁଲ କଥା ଯଦି ଉଠେଇବା, ଗୋଟେ ଟିଚର ହିସାବରେ ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱ ବଢ଼ିଯାଉଛି କି? କାରଣ ଛିଙ୍କ, କାଶ, ସର୍ଦ୍ଦି ୟାକୁ ନେଇ ଡର ବଢ଼ୁଛି, ସଂକ୍ରମଣ ଯେହେତୁ ସଂକ୍ରମିତ ହେବେ, ସଂକ୍ରମଣର ବାହକ ସେମାନେ ହେବେ, ସେଥିପାଇଁ ଲୋକଙ୍କ ମନରେ ଗୋଟେ ଛାନିଆ ପଶୁଛି।
ପ୍ରଥମତଃ ମୁଁ ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଶିକ୍ଷାଦାନ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିକାର ଯେଉଁ ଚର୍ଚ୍ଚାର ବିଷୟ ହେଉଛି କରୋନା ଭାଇରସ୍, ଯାହାକି ଆମେ କହୁଛୁ ନୋଭେଲ ଭାଇରସ୍ କି COVID-19।
ହୁଁ
As an educator as well as a parent of a like 2 years old daughter, so ମୁଁ ଏଇଟା କହିବାକୁ ଚାହୁଁଛି କି ଆମକୁ ଫାର୍ଷ୍ଟରେ ଡିଷ୍ଟିଂଗୁଇସ୍ କରିବାର ଅଛି କି what is information and misinformation.
ହୁଁ
ଯାହା ଯେଉଁ ଆମର କରୋନା ଭାଇରସ୍ ଉପରେ ଯାହା ବି ଆମେ ଇନଫର୍ମେସନ୍ ପାଉଛୁ, ତ ଆମେ ଫାର୍ଷ୍ଟରେ ପ୍ୟାନିକ୍ ନ ହେଇକି କି ବେଶୀ ଟେରିଫାଇ ନ ହେଇକି ଆମକୁ ଏଇଟା ଜାଣିବାର ଅଛି କି ମାନେ ପ୍ରପର୍ ଇନଫର୍ମେସନ୍ କ'ଣ। ପ୍ରପର୍ ଇନଫର୍ମେସନ୍ରେ ଆସେ କି ଆମକୁ ଜାଣିବାର ଅଛି ତାର ସୋର୍ସ କ'ଣ, ତାର ସିମ୍ପଟମ୍ସ କ'ଣ ଆଉ ତା ପ୍ରିଭେନ୍ସନ୍ କେମିତି କରିପାରିବା। ସୋ ଯଦି ଆମେ ଆଜିକାଲି ଯେଉଁ ଆମ ଆଜ୍ ଆନ୍ ଏଜୁକେଟର, ଆମର ଆଜିକାଲି ସ୍କୁଲ ବି ଚାଲିଛି, ଆମର ଆନୁଆଲ୍ ଫଙ୍କସନ୍ ବି ହେଉଛି। ସୋ ସେଇ ଟାଇମ୍ରେ ଆମେ ପିଲାମାନଙ୍କୁ ମାନେ ଆମେ ବହୁତ ହି ଆଲର୍ଟ ରହୁଛୁ।
ହୁଁ
ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଟେକ୍ନିକ୍ସ ଆମେ ପ୍ରିଫର୍ କରୁଛୁ ଆଜ୍ ଅ ସ୍କୁଲରେ, ଯେମିତିକି from the entrance gate only we are using the body infrared thermometer, ଯାହାକି ସ୍କିନ୍ ଥର୍ମୋମିଟର ହୁଏ, ଯାହାକି ଆମେ ଚେକ୍ କରିପାରିବା କି ପିଲା ଯାହା ସେ ନର୍ମାଲ, ତାର ଯେଉଁ ବଡି ଟେମ୍ପରେଚର ଅଛି ସେଇଟା ନର୍ମାଲ ଅଛି।
ହୁଁ
ଆମେ ପିଲାମାନଙ୍କୁ different types of play way ମେଥଡ଼ରେ ଆମେ କହୁଛୁ କେମିତି ହ୍ୟାଣ୍ଡ ୱାଶ୍ ଟେକ୍ନିକ୍ କରାଯିବ। ଆମେ ଚାହୁଁଛୁ କି ଆମେ ଯେମିତିକି କହିବୁ ପିଲାମାନଙ୍କୁ ନାଇଁ ଖାଲି ଯାଇକି ହ୍ୟାଣ୍ଡ ୱାଶ୍ କରିବ, that is ମାନେ ସେମାନେ ବହୁତ ବୋର୍ ଫିଲ୍ କରନ୍ତି।
ହୁଁ ହୁଁ ହୁଁ
ଆମେ we are just telling them, just sing the happy birthday song, so "Happy birthday to you", so ସେମିତି କରିକି ଯେମିତି ସେମାନେ ହ୍ୟାଣ୍ଡ ୱାଶ୍ କରନ୍ତି, ତ ସେଇ ହିସାବରେ ବାର ବାର ଯାଆନ୍ତି ସେ ହ୍ୟାଣ୍ଡ ୱାଶ୍ କରିବାକୁ।
ହୁଁ
ଆଣ୍ଡ ସେକେଣ୍ଡ କି ଆମେ ତାଙ୍କୁ ପ୍ରପର୍ ଟେକ୍ନିକ୍ ବି କହୁ କି କେମିତି ମାନେ କେଉଁ ପାଖରେ ସ୍ନିଜ୍ କରିବ, how to keep the hanky and କେମିତି ତମେ ଯେବେ ସ୍ନିଜ୍ କରୁଛ, ତମର ଯେଉଁ ଡ୍ରପଲେଟ୍ସ ଅଛି ସେଇଟା ମାନେ ଅନ୍ୟ ଉପରେ ନ ପଡ଼ୁ।
ହୁଁ
So we are trying to do like this.
ହୁଁ ହୁଁ ହୁଁ
So different types of ଆମେ ୱେ କହୁଛୁ କି
ଗୋଟେ ସଚେତନ କରୁଛନ୍ତି, ଆୱାରନେସ୍ କ୍ରିଏଟ୍ କରୁଛନ୍ତି ମ୍ୟାଡ଼ାମ୍।
ୟେସ୍।
କିନ୍ତୁ ବ୍ରେକ୍ ନେବା ପରେ ଗୋଟେ ଛୋଟ ଆନ୍ସର ଦେଇଦିଅନ୍ତୁ, କାରଣ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ବାସୁଦେବ ଭଟ୍ଟ କହିଲେ ଏଇ ସମୟରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଉଛି, ତ ଜଣେ ଅଭିଭାବକ ହିସାବରେ, ଜଣେ ପ୍ୟାରେଣ୍ଟସ୍ ହିସାବରେ ବର୍ତ୍ତମାନ ସ୍କୁଲ ବନ୍ଦ କରିଦେବା କଥା, ଏଇଟା କିଭଳି ଦେଖନ୍ତି ଆପଣ?
ଆକ୍ଚୁଆଲି ଆମେ ପ୍ରପର୍ ମାନେ ବହୁତ ପ୍ୟାନିକ୍ ନ ହେଇକି ମୋତେ ଲାଗୁଛି ପ୍ରପର୍ ପ୍ରିଭେନ୍ସନ୍ ଆମକୁ ନେବା କଥା, କାହିଁକି ପିଲା ଆମକୁ ସମସ୍ତଙ୍କୁ ଯେଉଁ ସ୍କାରି ଷ୍ଟୋରି ବହୁତ ପସନ୍ଦ, ବଟ୍ ଯଦି ଆମ ଘର ପାଖରେ ହିଁ ଯଦି ସେ ସ୍କାରିନେସ୍ଟା ଆସେ, ତ definitely we have to be very alert about it.
ହୁଁ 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 ହୁଁ
So ଆମେ ବହୁତ ମାନେ ପ୍ରପର୍ ଦେଖନ୍ତୁ, କରୋନା ଭାଇରସ୍ ହଉ କି ଯେଉଁ ବି ଭାଇରସ୍ ହଉ, ସେଇଟା ସବୁ ଜିନିଷରେ ପିଲାମାନେ from 0 to 3 years old ମାନେ ସେମାନେ ବହୁତ ହି ସେନ୍ସିଟିଭ୍ ଥାନ୍ତି ଆଉ ଆମକୁ ସବୁ ଭାଇରସ୍ ପ୍ରତି ଆମକୁ ପିଲାମାନଙ୍କୁ ପ୍ରୋଟେକ୍ଟ କରିବାର ଅଛି।
ଏକ୍ଜାକ୍ଟଲି। ହୁଁ ହୁଁ
ସୋ ଆମେ ପ୍ରପର୍ ଯାହା ବି ପ୍ରିଭେନ୍ସନ୍ ଅଛି, ଯେମିତି ହ୍ୟାଣ୍ଡ ୱାଶ୍ ଟେକ୍ନିକ୍ ହ୍ୟାଣ୍ଡ ସାନିଟାଇଜର ଆଉ ଆଉଟସାଇଡ୍ ଫୁଡ୍ ବନ୍ଦ, ମାନେ ଖାଇବା କଥା ନାହିଁ, ହୋମମେଡ୍ ଫୁଡ୍ ଖାଇବା କଥା।
ହୁଁ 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 ହୁଁ
ଆଉ ଆମେ ଦେଖିବୁ କି ପ୍ରପର୍ ମାନେ ଯିଏ ବି ଆଫେକ୍ଟେଡ୍ ଅଛି, ତାକୁ ଆମେ ମାନେ କଣ୍ଟାକ୍ଟରେ ଯେମିତି ନ ଆସିବୁ। ସୋ ସେ ସବୁ ମାନେ ଯଦି କେଉଁ ପିଲା ସିକ୍ ହେଉଛି, ତାହେଲେ ଆମେ ପ୍ୟାରେଣ୍ଟସ୍ ମାନେ ବି ଆଲର୍ଟ ରହିବାର ଅଛି।
ଠିକ୍ ଅଛି।
ତ ସେ ସବୁ
ପ୍ୟାରେଣ୍ଟସ୍ ହଉ, ଟିଚର୍ସ ହୁଅନ୍ତୁ ବା ଆଖପାଖ ଅଞ୍ଚଳରେ ଯିଏ ବି ରହୁଛନ୍ତି, ଟିକେ ସଚେତନ ହେବା ଦରକାର, ଟିକେ ସକ୍ରିୟ ହେବା ଦରକାର।
କିନ୍ତୁ ସ୍କୁଲ ବନ୍ଦ କରିବା ସମୟ ଆସିନାହିଁ।
ନିହାତି। ହଁ, କିନ୍ତୁ ଆପଣ ଯେମିତି କହିଲେ ଆଗକୁ ତ ଛୁଟି ଅଛି, ହୁଏତ ସେଇଟା ଗୋଟେ କାରଣ ହେଇପାରେ, ଗୋଟେ ସେଟାକୁ ଆମେ ନେଇପାରିବା, ବ୍ୟବହାର କରିପାରିବା କି ହଁ, ଛୁଟିରେ ପିଲାମାନେ ଘରେ ରୁହନ୍ତୁ ଆଉ ସେ ଡର ରହିବନି। କିନ୍ତୁ ଯଦି ସ୍କୁଲ ଚାଲୁଛି ତାହେଲେ ଆମେ ଟିକେ ସତର୍କ ହେବା ଜରୁରୀ, କାରଣ ଏଇଟା ତ ଆପଣ କହିପାରିବେନି ଗୋଟେ ଅପସନ୍ ଆମ ପାଇଁ, ସ୍କୁଲ ବନ୍ଦ କରିଦେଲେ ସବୁକିଛି ଠିକ୍ ହେଇଯିବ ବା ଗୋଟେ ବିକଳ୍ପ ପନ୍ଥା ନୁହେଁ। କିନ୍ତୁ ଆମେ ସଚେତନ ହେବା ଦରକାର ବର୍ତ୍ତମାନ ସମୟରେ ବା ସତର୍କ ହେବା। ଡକ୍ଟର ଅଛନ୍ତି ଆମ ସହିତ। ହୋଲି ସେଲିବ୍ରେସନ୍ ସମୟରେ ଆପଣ କ'ଣ କରିବେ? କାରଣ କରୋନାକୁ ଡର ରହୁଛି, କିନ୍ତୁ ଚର୍ମ ରୋଗ ବିଶେଷଜ୍ଞ ଅଛନ୍ତି। ପ୍ରାୟ ଚର୍ମ ରୋଗକୁ ନେଇ ଅନେକ ଆଲୋଚନା ହୁଏ, କିଭଳି ଆପଣ ସତର୍କତା ସହିତ ହୋଲି ପାଳନ କରିବେ ସେ ଆମକୁ ଟିପ୍ସ ଦେବେ। କିନ୍ତୁ ଛୋଟ ବ୍ରେକ୍ ଆସନ୍ତୁ ପ୍ରଥମେ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଫେରିବା। ଆମ ସହିତ ଡକ୍ଟର ଅଛନ୍ତି, ଡକ୍ଟରଙ୍କ ସହିତ ଆଲୋଚନା କରିବା। ମୁଁ ଯେମିତି କହୁଥିଲି, କେମିତି ପରାମର୍ଶ ନେବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ୁଛି, କ'ଣ କରିବେ, ଟିପ୍ସ ନେବା ଜରୁରୀ। ତେଣୁ ଡକ୍ଟର ରାଉତ, ଆପଣ କହିବେ ଯଦି ହୋଲି ଖେଳିବାକୁ ଯାଉଛି, ବେସିକ୍ ନିଡ୍ କ'ଣ, କ'ଣ ସତର୍କତା ପ୍ରଥମେ ସେ ନେବା ଦରକାର?
ବେସିକ୍ ନିଡ୍ ହେଲା ଯଦି ଇମ୍ୟୁନୋ କମ୍ପ୍ରମାଇଜ୍, ଯେମିତି ଅତ୍ୟଧିକ ବୁଢ଼ା କିମ୍ବା ଛୋଟ ପିଲା, ସେମାନେ ଖେଳରୁ ଦୂରରେ ରହିବା ଯଥାର୍ଥତା ଅଛି। ଆଉ ଯେଉଁମାନେ ୟଙ୍ଗ ଲୋକ ଅଛନ୍ତି, ସେମାନେ ଖେଳିପାରିବେ। ତାଙ୍କର ବଡି ଇମ୍ୟୁନିଟି ସେତିକି ପରମିଟ୍ କରୁଛି, କରୋନା ଭାଇରସ୍ ଥିଲେ ବି ସେମାନେ ଖେଳିପାରିବେ। କାରଣ ସାଇଣ୍ଟିଫିକାଲି ଓଡ଼ିଶାରେ ଏବେ କରୋନା ଭାଇରସର ଭୟ ସେତେ ରହିବା କଥା ନୁହଁ। ଗଭର୍ଣ୍ଣମେଣ୍ଟ ଏଜେନ୍ସି ସତର୍କ କରାଇବା ନିହାତି ଜରୁରୀ। India such a big country, ଏତେ ଥିକଲି ପପୁଲେଟେଡ୍, ତେଣୁ ଯଦି ଲୋକଙ୍କୁ ସତର୍କ ନ କରାଯାଏ, ଅବହେଳା ହେଲେ ବି କିଏ ବି ମରିଯାଇପାରନ୍ତି ଯେମିତି ହେଲେ ବି।
ସାର୍, ଗୋଟେ କ୍ଲିୟର କରିଦିଅନ୍ତୁ, ଥଣ୍ଡା, କାଶ, ସର୍ଦ୍ଦି ଯେଉଁମାନଙ୍କର ହେଉଛି, ପ୍ରକୃତରେ ତାଙ୍କଠୁ ଦୂରେଇ ରହିବା ଦରକାର କି ବର୍ତ୍ତମାନ ସମୟରେ?
ନା, ସେମାନେ ଯଦି ଛିଙ୍କୁଥିବେ ତାହେଲେ ତାଙ୍କଠାରୁ ଦୂରେଇ ରହିବା ନିହାତି ଜରୁରୀ। ଏଇଟା ଯେ ବ୍ଲାଙ୍କେଟ୍ ରୁଲ୍। ଯଦି ଛିଙ୍କୁଥିବେ ତାଙ୍କଠାରୁ ଦୂରରେ ରହିବା ନିହାତି ଜରୁରୀ, କାରଣ ଆପଣ ଜାଣିନାହାନ୍ତି କେଉଁ ଭାଇରସ୍, ଇଭିନ୍ ଫ୍ଲୁ ଭାଇରସ୍ ବି ଆପଣଙ୍କ ବଡ଼ିରେ ଏଣ୍ଟର କରିବ।
ଆଉ ଯେତେବେଳେ ସେମାନେ ହୋଲି ଖେଳିବାକୁ ଯାଉଛନ୍ତି, ଏଇଟା ତ ଅଧିକା ବଢ଼ିଯିବ। ଆଉ ତାପରେ ଆପଣ ଦେଖିବେ ହୋଲିରେ ପ୍ରାୟ ଚେହେରାରେ ରଙ୍ଗ ବୋଳାଯାଏ, ଆପଣ ଜାଣିନଥିବେ ଆପଣଙ୍କୁ କିଏ ରଙ୍ଗ ବୋଳୁଛି, ସିଏ ପ୍ରକୃତରେ ଥଣ୍ଡା, କାଶ, ସର୍ଦ୍ଦି ଦ୍ୱାରା ବର୍ତ୍ତମାନ ସଂକ୍ରମଣ ଅଛି କି ନାହିଁ,
ଅଛି କି ନାହିଁ କାହାକୁ ଜାଣିନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ରେଗୁଲେସନଟା ଆସିଛି, ସେଇଟା ଗୋଟେ ବ୍ଲାଙ୍କେଟ୍ ରୁଲ୍ କରିଛନ୍ତି ଇଣ୍ଡିଆର ପପୁଲେସନ୍ ଦେଖିକି, ଯେ ଯାହାର ଥଣ୍ଡା କାଶ ହେଲା କି ଜ୍ୱର ହେଲା, ତୁମେ ଆସିକି RMRCରେ ଟେଷ୍ଟ କରାଅ କିମ୍ବା ଯେଉଁଠି ଡେଜିଗ୍ନେଟେଡ଼ ଲାବୋରେଟୋରୀ ଅଛି। ପ୍ଲସ୍ ହେଉଛି ତାଙ୍କୁ ଆଭଏଡ଼ କର, 1 ମିଟର ଡିଷ୍ଟାନ୍ସରେ ତାଙ୍କ ପାଖରେ ରୁହ, କାରଣ ସେ ହେଉଛି ଏୟାରରେ ଯାଉନି, ରେସ୍ପିରେଟରୀ ଡ୍ରପଲେଟ୍, ଆପଣ ଯେଉଁ ପାଟିରୁ ଯେଉଁ ଇଏ ଗୁଡ଼ା ବାହାରୁଛି, ଛେପ ଗୁଡ଼ା, ସେଥିରେ ହିଁ ସେଗୁଡ଼ା ଯାଉଛି। ତେଣୁ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ହ୍ୟାଣ୍ଡ ହାଇଜିନ୍ ଯେଉଁଟା ହାତ ଧୋଇବା, ସେଇଟା ମେଣ୍ଟେନ୍ କଲେ, ପ୍ଲସ୍ ହେଉଛି ଆପଣ ସବୁବେଳେ ଫ୍ରିଜ୍ର ପ୍ରଡ଼କ୍ଟ କିଛି ନ ୟୁଜ୍ କରିକି ଯଦି ଗରମ ଜିନିଷ ଖାଉଛନ୍ତି, ତାହେଲେ ଆପଣଙ୍କୁ ଏ ଭାଇରସର ଭୟ ଏତେ ରହିବ ନାହିଁ। ଆଉ ଗୋଟେ ବହୁତ ଗୁଡ଼ା ରିଉମର ଆସୁଛି ସୋସିଆଲ ମିଡ଼ିଆରେ, ତୁଳସୀ ଖାଇଲେ ଭଲ ହେଇଯିବ। ତୁଳସୀ has got immunity power, କିନ୍ତୁ ସେଇଟା ଲଙ୍ଗ ଟର୍ମ, 1 ଇୟର୍ 2 ଇୟର୍ ଖାଇଲେ।
ରସୁଣ ପିଆଜ ଖାଇବାକୁ କୁହାଯାଉଛି।
ହଁ, ସେଗୁଡ଼ା ହେଉଛି, ଶୁଣନ୍ତୁ, ସେଗୁଡ଼ା ଯେଉଁ ଆଡ଼ଭାଇଜରୀ ଯିଏ ବି ସୋ କଲ୍ଡ ବାବାଜ ଆଣ୍ଡ ଦେଉଛନ୍ତି, ସେଇଟା ଖରାପ ତ କିଛି ନୁହଁ, କିନ୍ତୁ ଏଇଟା ହେଉଛି ଅତିରଞ୍ଜିତ କରିକି ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ତାଙ୍କର ନାଁ ନେବାର ଅଛି, ସେମାନେ କରୁଛନ୍ତି। ସେଇଟାର କିଛି ଅସୁବିଧା ନାହିଁ ଖାଇଲେ, କିନ୍ତୁ ଭାଇରସର ଟ୍ରିଟମେଣ୍ଟ, ଏ ଯେଉଁ କରୋନା ଭାଇରସର ଏତେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କିଛି ଆସିନାହିଁ। ଅନଲି ପ୍ରିକସନ୍ସ, କ୍ରାଉଡେଡ଼ ପ୍ଲେସେସରେ ଯିବେ ନାହିଁ, ହାତ ଗୋଡ଼ ଧୋଇକି ଖାଇବାକୁ ଯିବେ, କିମ୍ବା ଯେତେବେଳେ ବି ମାନେ ଯାଉଛନ୍ତି ବାହାରକୁ, alcohol based hand sanitizer use କରିପାରିବେ। ଏଇଟା ପିଲାମାନଙ୍କୁ ଶିଖେଇବା ନିହାତି ଜରୁରୀ।
ବେସିକ୍ ହାଇଜିନ୍ ଗୋଟେ କହିଦିଅନ୍ତୁ, ରୁଲ୍ କ'ଣ?
ହଁ, ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବା ଦରକାର।
ହଁ।
ଆଉ ଯେଉଁମାନେ ଖାସ ଛିଙ୍କ ହେଉଛନ୍ତି, ତାଙ୍କ ପାଖରୁ ଦୂରରେ ରୁହନ୍ତୁ। ଆଉ ଯେଉଁ ହୋଲି ଖେଳିବା ପାଇଁ, ହୋଲିରେ ଯେହେତୁ ପାଣି ପଡ଼ିବ ମୁହଁରେ, ଇଏ ପଡ଼ିବ, ତେଣୁ ସେଠିର ଆଲର୍ଜି ବି ସେଥିରେ ହେବାର ଚାନ୍ସ ଅଛି। ଯେଉଁମାନେ ଆଜମାଟିକ୍ ଅଛନ୍ତି ତାଙ୍କୁ ହଁ, ସେ କହିଲେ ଯେ ହଁ, ନା, ସେ ପାର୍ଟକୁ ମୁଁ ଯିବି, ସେ ପାର୍ଟକୁ ଯାଉ, ହଁ, ମୁଁ ସେ ପାର୍ଟକୁ ଯିବି।
ନାଇଁ, ସୋମାଲିନ କିଛି ସମୟ ପୂର୍ବରୁ କହୁଥିଲେ, ଯଦି ବି ଆମେ କରୋନା ନହେଲେ ବି ମଧ୍ୟ ଗୋଟେ ହୋଲି ଖେଳିବାକୁ ଯାଉଛନ୍ତି, ରଙ୍ଗ ପ୍ରାକୃତିକ ରଙ୍ଗ କି କ'ଣ? ହଁ।
ହୋଲିରେ କ'ଣ ପ୍ରିକସନ୍ସ ଆପଣ ନେଇପାରିବେ? ଗୋଟେ ହେଲା କଲର୍, ଚୁଜ୍ your colour. ସେଇଟା ହେଉଛି ଗୋଟେ ବ୍ରାଣ୍ଡ, ଆମେ କହୁଛେ ଗୁଲାଲ ବା ଅଭିର ଯେଉଁଟା କହୁଛେ ଆମେ ୟୁଜ୍ କରିପାରିବୁ। ଅଭିର ଅଲସୋ ଇଣ୍ଡଷ୍ଟ୍ରିଆଲ ଡାଇ ସେଥିରେ ୟୁଜ୍ କରାଯାଉଛି। ତେଣୁ ଯେଉଁ ଗ୍ରୀନ୍ ହୋଲି ବୋଲି କହୁଛନ୍ତି, ମାନେ ସେଇ ଯେଉଁ ହୋଲି ଖେଳିବା ପାଇଁ ଆମର ଯେଉଁ ଜେନେରାଲ ପ୍ରଡ଼କ୍ଟ, ଯେଉଁ ଘରୋଇ ଜିନିଷ ଯାକ ପତ୍ରରୁ ତିଆରି କରିବା, ହଳଦୀ ୟୁଜ୍ କରିବା, ଏଗୁଡ଼ା ଯେଉଁ ଆଗରୁ କରାଯାଉଥିଲା, ତାକୁ ଆଡ଼ପ୍ଟ କରିପାରିବେ।
ଆଉ ଯେଉଁ ରଙ୍ଗ ଗୁଡ଼ା ଆସୁଛି ଏବେ ମାର୍କେଟରେ, ସେ ରଙ୍ଗର ଡିସଆଡ଼ଭାଣ୍ଟେଜ୍ କ'ଣ? ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଇନଭଲ୍ଭ କରିବ। ସବୁ ମାନେ ଆପଣ ମୁଣ୍ଡରୁ ଚୋଳ ପାଖରୁ ଆରମ୍ଭ କରି ନଖ ପର୍ଯ୍ୟନ୍ତ। ମୁଣ୍ଡରେ ଲାଗିଲେ ଆପଣଙ୍କର ହେଉଛି ଡର୍ମାଟାଇଟିସ୍ ହେଇପାରେ କିମ୍ବା ଚୁଟି ବି ଝଡ଼ିପାରେ, ହେଉଛି ହେୟାର ଡ୍ରାଏ ହେଇକି। ମୁହଁରେ ଲାଗିଲେ ସେ ହେଉଛି ପୁରା ଡ୍ରାଏ କରିଦେବ ସ୍କିନ୍କୁ ଆଉ ଆବ୍ରେଜନ୍ କିମ୍ବା ଇରିଟେସନ୍ ହେବ। ସ୍କିନ୍ ଯାହାର ଆଲର୍ଜି ଅଛି ତାକୁ ଆଲର୍ଜି ହେଇପାରେ। ସେଥିରେ ଯେଉଁ ହେଭି ମେଟାଲ୍ସ ଗୁଡ଼ା ରହୁଛି ଆଉ ଡାଇଜ୍ ରହୁଛି, ସେଗୁଡ଼ା ବି ଆପଣଙ୍କ ଶରୀର ଉପରେ ଇଫେକ୍ଟ ପଡ଼ିପାରେ।
ଠିକ୍ ଅଛି।
ଆଉ ଆଖିରେ ଯଦି ପଡ଼ିଲା, ତାହେଲେ ଆଖି ନଷ୍ଟ ବି କରିପାରେ।
ଠିକ୍ ଅଛି। ସୋମାଲିନ, ଆଉ ଗୋଟେ କଥା, ହୋଲି ଯଦି ଯିଏ ଭଲ ନ ପାଉଥିବ ତା ପାଇଁ ହୁଏତ ହୋଲି ବହୁତ ମଜା ଆଣିଦେବ, ଘରେ ବସିବ, ଏନ୍ଜୟ କରିବ। କିନ୍ତୁ ଯେଉଁମାନେ ବହୁତ ଭଲ ପାଆନ୍ତି, ବହୁତ ଆଗରୁ ପ୍ଲାନିଂ କରନ୍ତି, ହୁଏତ ହୋଲି ଫିକା କରିଦେବ, ଟିକେ ନିହାତି ଭାବେ ତାଙ୍କୁ ଦୁଃଖ ହେବ। କିନ୍ତୁ ସୋମାଲିନ, ଏତେ ଶୁଣିଲା ପରେ, ଗାଇଡ଼ଲାଇନକୁ ଫଲୋ କଲା ପରେ ଆପଣଙ୍କୁ ଲାଗୁଛି ଗୋଟେ ଏମିତି ଗୋଟେ ପର୍ବକୁ ସେଲିବ୍ରେସନ୍ ନ କରି ହାତ ଛାଡ଼ିବା କରିବା କଥା ନା ସେଲିବ୍ରେସନ୍ କରିବା କଥା?
ଯେହେତୁ ହୋଲି ଗୋଟେ ଖୁସିର ପର୍ବ, ରଙ୍ଗର ପର୍ବ, ତ ମୁଁ ଭାବେ ଏଇଟା ସେଲିବ୍ରେଟ୍ କରିବା କଥା। ଯେପର୍ଯ୍ୟନ୍ତ ଓଡ଼ିଶାକୁ କିଛି ଆସିନି, ଯେତିକି ଜଣା ପଡ଼ିନି, ତ ସେଇ ହିସାବରେ ମୁଁ କହିବାକୁ ହେଲେ ହଁ, ଆମେ ପ୍ରିକସନ୍ ତା ପାଇଁ ନେବା କି ଲାଇକ୍ ଯେଉଁମାନେ ଥଣ୍ଡା ଜ୍ୱରରେ ଅଛନ୍ତି ସେମାନେ ଟିକେ ଆଭଏଡ଼ କରିବା କଥା। ବଟ୍ ରାଦର ଦେନ୍ that କି ଯେଉଁଟା ଚର୍ମ ରୋଗ ପାଇଁ ବି, ଯେମିତି ସାର୍ କହିଲେ କି ସେଟା ବି ହାର୍ମଫୁଲ୍ ହେଉଛି, ତ ସେଥିପାଇଁ କି ଆମେ ଯେତେବେଳେ ହୋଲି ଖେଳିବାକୁ ବାହାରିବା, ଆମେ ନିଜେ ଫେସ୍ରେ, ବଡ଼ିରେ ମଇଶ୍ଚରାଇଜର୍ ୟା ଫିର୍ ଅଏଲ୍ ପୁରା ନିଜେ ପୁରା ପ୍ରିକସନ୍ ନେଇକି ବାହାରକୁ ବାହାରିବା ଦରକାର, ଯେଉଁଥିପାଇଁ କି ଆମ ହୋଲି ଖେଳଟା ନଷ୍ଟ ନ ହେବ କି ଲାଇକ୍ ଆମେ ସବୁ ଖେଳିପାରିବା ଭଲରେ। ଆଉ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କଫ ଯେଉଁମାନଙ୍କର ରହୁଛି, ସେମାନଙ୍କୁ ହିଁ କୁହାହେଉଛି ବେସିକାଲି କି ସେମାନେ ହୋଲି ଖେଳରୁ ଟିକେ ଗୋଟେ ଇଏ ପାଇଁ ନିବୃତ୍ତ।
ଆପଣ କ'ଣ ଶୁଣିନାହାନ୍ତି କି ରସୁଣ ପିଆଜ ଖାଇବେ, ଗୋମୂତ୍ର ବ୍ୟବହାର କରିବେ, କୁକୁଡ଼ା ମାଂସ ଖାଇବେନି, ଏଇସବୁ ରୁମର କଥା ଆପଣ ଶୁଣିନାହାନ୍ତି କିମ୍ବା ଆଲୋଚନା ହୁଏନି କି ଆପଣମାନଙ୍କ ଭିତରେ?
ହଁ, ମୁଁ ଶୁଣିଛି। ଯେମିତି ତୁଳସୀ ପତ୍ର ଖାଇଲେ, କୋଉଠୁ ଏଇଟା ବାହାରିଥିଲା କି ତୁଳସୀ ପତ୍ର ଖାଇଲେ, ଅଦା ଖାଇଲେ, ପିଆଜ ଏଗୁଡ଼ା କିଛି ଅସୁବିଧା ନାହିଁ। ଯେଉଁଟା ଯେମିତି ପିଆଜ ବେଶୀ ଖାଇଲେ ଆମର ରକ୍ତ ବଢ଼ିଥାଏ, ଯେଉଁଟା ଆମେ ପଢ଼ି ପଢ଼ି ଆସୁଛୁ, ତ ସେଥିରେ କିଛି ଅସୁବିଧା ନାହିଁ କି କେଉଁ ଗୋଟେ ଶୁଣା କଥା ଆମେ ଖାଇଦେଲେ କି କାହିଁକି ଏଗୁଡ଼ା ଆମ ନୀତିଦିନିଆ ଅବସ୍ଥାରେ ବି ସକାଳୁ ଉଠିକି ତୁଳସୀ ପତ୍ର ଖାଇବା ଯେଉଁଟା ଭଲ ଦେହ ପାଇଁ।
କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଜେନେରେସନର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ୟଙ୍ଗଷ୍ଟର ଅଛନ୍ତି, ଆକୁ ନେଇ ଆଲୋଚନା ହେଉଥିବ, ଗୋଟେ ପ୍ୟାନିକ୍ର ସିଚୁଏସନ୍ ହେଉଛି କି ନାହିଁ, ଡରର ହେଉଛି କି ନାହିଁ? ଆଉ ୟୁଟ୍ୟୁବରେ ଚେକ୍ କରି, ସୋସିଆଲ ମିଡ଼ିଆରେ ଚେକ୍ କରି ତାକୁ ନେଇ ଆଲୋଚନା କରୁଛନ୍ତି, ଭୟ ବଢୁଛି କି ନାହିଁ?
ନିହାତି ହେଉଛି। ଭୟ ବଢ଼ୁଛି।
ସେଇଟା because of social media.
Social media ଥ୍ରୁରୁ ବେଶୀ ଭୟ ବଢ଼ୁଛି। ଆଉ ଆମେମାନେ ଯେତେବେଳେ ଟୁଗେଦର ହେଇକି ସାଙ୍ଗସାଥି ମାନେ ବସୁଛୁ, ମଜା ମଜାରେ ଏଇଟା ବି ଚାଲୁଛି, କାହାକୁ ଗୋଟେ ଛିଙ୍କ, ଏଇ ତୁ ଯା କରୋନା ଟେଷ୍ଟ କରା। ତ ସେଇ ଜିନିଷଟା ଆମ ଭିତରେ ବି ଅଛି, ଏମିତି ନାହିଁ କି ଆମ ଭିତରେ ନାହିଁ। ବଟ୍ ଯେହେତୁ ଆମେ ଗୋଟେ ଜାଗାରୁ ଏଯାଏଁ ପ୍ରୁଫ୍ ପାଇନେ କି ହଁ ଓଡ଼ିଶାରେ ସେତିକି ବ୍ୟାପକ ମାତ୍ରାରେ ବ୍ୟାପିଲାଣି ବୋଲି, ତ ସେଥିପାଇଁ କି ଆମେ ଟିକେ ଯେହେତୁ ହୋଲି ଅବସର ସମସ୍ତେ
ତା ସତ୍ତ୍ୱେ ମଧ୍ୟ ସସ୍ପେକ୍ଟ ନ୍ୟୁଜ୍କୁ କେହି ଏଡ଼େଇ ଯାଉନାହାନ୍ତି। ଯଦି ସସ୍ପେକ୍ଟ ହେଲା, ଡର ପଶିଯାଉଛି, ଏଇ ଏରିଆରେ ସସ୍ପେକ୍ଟ ବାହାରିଲେଣି, ଆମ ଏରିଆକୁ ବ୍ୟାପିବେନି କି? କିନ୍ତୁ ଡକ୍ଟର, ମୁଁ ଅନ୍ୟମାନଙ୍କ ପାଖକୁ ଯିବା ପରେ ଗୋଟେ ଛୋଟ ଆନ୍ସର ନେବି ଆପଣଙ୍କ ପାଖରୁ। ଯେମିତି ସେ କହିଲେ କି ଯଦି ଆପଣ ମଧ୍ୟ କହୁଛନ୍ତି ଥଣ୍ଡା, କାଶ, ସର୍ଦ୍ଦି ଯଦି ହେଉଛି ଟେଷ୍ଟ କରିବେ, କିନ୍ତୁ କେତେବେଳେ? କାରଣ ଅନେକ ସମୟରେ ଆପଣ ଦେଖିବେ କି ଋତୁ ପରିବର୍ତ୍ତନ ସହିତ ଇଏ ତ କମନ୍ କଥା, ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ହେବ। ତ ପ୍ରତ୍ୟେକ ବ୍ୟକ୍ତି କ'ଣ ଯାଇକି ଟେଷ୍ଟ କରୁଥିବ ରକ୍ତ ନମୁନା, ନା କିଛି ଦିନର ଗୋଟେ ୱାଚ୍ କରିବ, କ'ଣ ଗୋଟେ କିଛି ଡିଫରେଣ୍ଟ ହେଲେ ତାହେଲେ ଯାଇ ସେ ଟେଷ୍ଟ କରିବ?
ନାଇଁ, ଏ ଭାଇରସ୍ ଯେଉଁ କରୋନା ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ହେଲା 1 ଡେଜ୍ରୁ 14 ଡେଜ୍। ଯଦି ଜଣେ 14 ଡେଜ୍ କଣ୍ଟିନ୍ୟୁଅସଲି ଖାସୁଛି, ତାହେଲେ ଭାବିବେ ଯେ ସସ୍ପେକ୍ଟ କରାଯିବ ଆଉ ଏଜ୍ ଏ ପ୍ରିକସନାରୀ ଆମେ ତାକୁ ନେଇକି ହେଉଛି ଟେଷ୍ଟ କରାଇ ପାରିବୁ।
ଆଜ୍ଞା, ଠିକ୍ ଅଛି। ଆମ ସହିତ ଅଛନ୍ତି ମଧ୍ୟ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଆପଣଙ୍କ ପାଖକୁ ଆସିବି। ଆପଣ ଶୁଣୁଥିଲେ, କିନ୍ତୁ ଆପଣ ଯେମିତି କହୁଛନ୍ତି ଗୋଟେ ସଚେତନ ହେବା ବର୍ତ୍ତମାନ ସମୟରେ ଜରୁରୀ, ତ ଆପଣ କ'ଣ ଭାବନ୍ତି କି ଗୋଟେ ପରିବେଶ ଇତିହାସ ହିସାବରେ ହୋଲି କାଲି ଅଛି, ହୋଲି ସମସ୍ତେ ସେଲିବ୍ରେସନ୍ କରିବେ, ହୋଲିକୁ ନେଇ ଆମେ ସତର୍କ ହେବା କି ରଙ୍ଗ ଖେଳିବାକୁ ନେଇ?
ଦେଖ, ରଙ୍ଗର ପର୍ବ ହେଉଛି ହୋଲି। ଆମର ସଂସ୍କୃତି, ପରମ୍ପରା ଏବଂ ଧାର୍ମିକ ଭାବନା ସହିତ ଏହା ଓତପ୍ରୋତ ଭାବରେ ଜଡ଼ିତ। ଆବାହମାନ କାଳରୁ ହୋଲି ଆମେ ପାଳନ କରି ଆସୁଛେ। କିନ୍ତୁ ବିଗତ କେତେ ବର୍ଷ ଭିତରେ ଆମେ ଯାହା ଅନୁଭବ କରୁଛେ, ମାର୍କେଟରେ ଆମେ ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଯେଉଁ ରଙ୍ଗ ସବୁ ଦେଖୁଛେ, ସେ ସବୁ କେମିକାଲ କଲର୍ସ ବା ସଂଶ୍ଳେଷିତ ରଙ୍ଗ, ରାସାୟନିକ ରଙ୍ଗ, ଯାହାର ବହୁତ କୁପ୍ରଭାବ ଆମ ଶରୀର ସ୍ୱାସ୍ଥ୍ୟ ଉପରେ ରହିଛି, ତା ଛଡ଼ା ପରିବେଶ ଉପରେ ମଧ୍ୟ ରହିଛି। ଦୁଇ ଚାରିଟା ନାଁ ନେବାକୁ ଚାହିଁବି। ଧରନ୍ତୁ ଲେଡ୍ ଅକ୍ସାଇଡ୍ କଳା ରଙ୍ଗ ପାଇଁ ବ୍ୟବହାର କରାଯାଉଛି, କପର ସଲଫେଟ୍ ନୀଳ ରଙ୍ଗ ପାଇଁ ବ୍ୟବହାର କରାଯାଉଛି, ସେମିତି ଗୋଟେ ମର୍କୁରୀ ସଲଫାଇଟ୍ ଅଛି, ସେ ସେମିତି ରେଡ୍ କଲର୍ ପାଇଁ ବ୍ୟବହାର କରାଯାଉଛି, ଆଲୁମିନିୟମ ବ୍ରୋମାଇଡ୍ ବ୍ୟବହାର କରାଯାଉଛି ସିଲଭର କଲର୍ ପାଇଁ। ଏମିତି ଅନେକ ପ୍ରକାର କେମିକାଲ୍ସ ୟୁଜ୍ କରାଯାଉଛି, ଯେଉଁଗୁଡ଼ାକ ସାଧାରଣତଃ ଇଣ୍ଡଷ୍ଟ୍ରିଆଲ ପର୍ପୋଜରେ ଶିଳ୍ପ କଳକାରଖାନା ମାନଙ୍କରେ ବିଭିନ୍ନ ଯେଉଁ ଉତ୍ପାଦ ବାହାର କରାଯାଉଛି, ସେଥିପାଇଁ ବ୍ୟବହାର କରାଯାଇଥାଏ। ସମୟକ୍ରମେ ଆମେ ପ୍ରାକୃତିକ ରଙ୍ଗର ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିକିରି ଏ ଯେଉଁ ସଂଶ୍ଳେଷିତ ରାସାୟନିକ ରଙ୍ଗକୁ ବହୁଳ ପରିମାଣରେ ବ୍ୟବହାର କରୁଛେ, ସିଧାସଳଖ ତ ଆମର ସ୍ୱାସ୍ଥ୍ୟ ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ ଡକ୍ଟର ଆଲୋଚନା କଲେ। ଆମେ ନିଜେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା, ତା ସହିତ ଆମେ ଯେଉଁ ରଙ୍ଗକୁ ବାହାର ପରିବେଶ ଭିତରକୁ ଛାଡ଼ୁଛେ, ବାୟୁମଣ୍ଡଳରେ ଅନେକ ଏଇ ଯେଉଁ ରଙ୍ଗ ଉଡ଼ି ବୁଲୁଛି, କାହିଁକିନା ବହୁତ ଛୋଟ ଛୋଟ କଣିକା ଅଛନ୍ତି, 10 ମାଇକ୍ରୋନରୁ କମ୍ ସାଇଜ୍ର ଅଛନ୍ତି, ଯେଉଁଗୁଡ଼ାକ ବାୟୁମଣ୍ଡଳରେ ବୁଲୁଛନ୍ତି। ଆମେ ନିଶ୍ୱାସରେ ଆମର ଲଙ୍ଗସକୁ ଯାଉଛି ଏବଂ ଯେହେତୁ ସେ ଛୋଟ ସାଇଜ୍ର ଅଛନ୍ତି, ସେ ଲଙ୍ଗସ ଭିତରେ ବ୍ଲଡ଼ ଭିତରକୁ ପଶିଯାଇ ପାରୁଛନ୍ତି। ତେଣୁ ଧରନ୍ତୁ ଲେଡ୍ କଥା, ସୀସା କୁହାଯାଉଛି ଯେ ସେଇଟା ଗୋଟେ କାର୍ସିନୋଜେନିକ୍, ଆମ ଶରୀର ଭିତରେ ପଶିଲେ ରହିଲେ ସେ କ୍ୟାନ୍ସର ସୃଷ୍ଟି କରିପାରେ। ତ ଏଭଳିଆ ସମ୍ଭାବନା ଯେତେବେଳେ ରହୁଛି, ଆମେ ଚେଷ୍ଟା କରିବା ଦରକାର, ସଚେତନ ହେବା ଦରକାର। କେତେ ଯେଉଁଗୁଡ଼ାକ ରୋଗ ସୃଷ୍ଟି କରିବାର ସମ୍ଭାବନା ରହୁଛି, ପରିବେଶକୁ ନଷ୍ଟଭ୍ରଷ୍ଟ କରିବାର ସମ୍ଭାବନା ରହୁଛି, ସେଭଳିଆ ରଙ୍ଗକୁ ଆମେ ବର୍ଜନ କରିବା। ଆମେ ପ୍ରାକୃତିକ ରଙ୍ଗ, ସମସ୍ତେ କହୁଛନ୍ତି herbal Holi, natural Holi, eco friendly Holi celebrate କରିବା। ଆମେ ସେଇ ପ୍ରକାର ମାନସିକତା, ଆମେ ଏଟାକୁ ପୂଜା ଧାର୍ମିକ ଦୃଷ୍ଟିରୁ ଦେଖୁଛେ, ରାଧାକୃଷ୍ଣଙ୍କର ପୂଜା କରାଯାଉଛି, ଆମେ ସେଥିରେ ଅଧିକ ମନୋନିବେଶ କରିବା ଦରକାର।
ତ ଟାଇମ୍ ଆସିଯାଇଛି, କରୋନା ପାଇଁ ହଉ ପଛେ, କିନ୍ତୁ ଗୋଟେ ଟାଇମ୍ ଆସିଛି, ଆପଣ ଦେଖିବେ ଏଥର ହର୍ବାଲ ହୋଲିକୁ ନେଇ ସମସ୍ତେ ସଚେତନ ହେଉଛନ୍ତି।
କରୋନା ଏଇ ସମୟରେ ମାର୍କେଟକୁ ଆସିଯାଇଛି, ଲୋକମାନଙ୍କୁ ଟିକେ ଆହୁରି ବହୁତ କସସ କରେଇ ଦେଇଛି। ସେଇଥିରେ ଆମେ ବହୁତ ଗୁଡ଼େ କେମିକାଲକୁ ଆଉ ୟୁଜ୍ କରିବା ନାହିଁ, ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଭଲ ଏଇଟା ହେବ।
କିନ୍ତୁ ଆପଣମାନେ ଶେଷରେ କହିବେ, ଯଦି ହୋଲି ସେଲିବ୍ରେସନ କରୁଛନ୍ତି, ଆପଣମାନଙ୍କ ମତରେ ଗୋଟେ ଗୋଟେ ଟିପ୍ସ ଦେବେ। ସବୁ ଗେଷ୍ଟ ଅଛନ୍ତି ଆମ ସହିତ, କିନ୍ତୁ ବାସୁଦେବ ବାବୁ, ଆପଣଙ୍କ ପାଖକୁ ଆସିବି। ପ୍ରାୟ ଦେଖାଯାଉଛି, ଯଦିଓ ହୋଲି ଦିନ ନ ହଉ, କିନ୍ତୁ ବହୁତ ପୂର୍ବରୁ ସ୍କୁଲ ଗୁଡ଼ିକରେ ଆପଣ ଦେଖିବେ କି ହୋଲି ସେଲିବ୍ରେସନ ହେଉଛି, ଯେଉଁଠି ମାସ୍ ଗ୍ୟାଦରିଂ ହେଉଛି, କୁହାଯାଉଛି ବହୁତ ଜଣ ଏକାଠି ନ ହୁଅନ୍ତୁ ବା ସେମିତି ଗୋଟେ ପରିବେଶ ସୃଷ୍ଟି ନ ହଉ, ଏମିତିକି ମଲ୍କୁ ଯିବାକୁ ମନା କରାଯାଇଛି। ଆପଣ ଦେଖିବେ ସାନିଟାଇଜର ମିଳୁନି, ଏତେ ଡର ଲୋକଙ୍କ ଭିତରେ ରହିଛି। ତ ଏଇସବୁ ଯେଉଁ ଗ୍ୟାଦରିଂ ପ୍ଲେସ୍ ବା ଗ୍ୟାଦରିଂ ସ୍କୁଲରେ ହେଉଛି, ତାକୁ ଆଭଏଡ଼ କରିବା ଦରକାର ବର୍ତ୍ତମାନ ସମୟରେ।
ଆଡ଼ଭାଇଜରୀ ଆସିଛି କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାର ଯେଉଁ ଆଡ଼ଭାଇଜରୀ ଆସିଛି, ଯଦି ଆପଣ ସବୁ ଆଡ଼ଭାଇଜରୀକି ଆପଣ ଇଗ୍ନୋର କରନ୍ତୁନି। ମୁଁ ତ ଦେଖିଲି ଷ୍ଟେଟମେଣ୍ଟ କିଛି କଣ୍ଟ୍ରାଡିକ୍ଟରୀ ଆସୁଛି। ଏଥିପାଇଁ ଆସୁଛି ଯେ ଆପଣ ଏକରେ କହୁଛନ୍ତି ଯେ ପବ୍ଲିକ୍ ପ୍ଲେସ୍ରେ ଗ୍ୟାଦରିଂ ହେବେନି, ସାଡ଼େ କହୁଛନ୍ତି ଯେ ସ୍କୁଲ ଚାଲିବା ଦରକାର। ସ୍କୁଲ ଚାଲିଲେ ଅର୍ଥ କ'ଣ? ଗୋଟେ ରୁମ୍ରେ ତ 40-50 ପିଲା ବସୁଛନ୍ତି ନା। ତେଣୁକରି ଆପଣ କେଉଁଠି ବି ବର୍ତ୍ତମାନ ଯାହା ଜୟକୃଷ୍ଣ ଭାଇ କହୁଥିଲେ, ମୁଁ ତ ଏକମତ। ଯେହେତୁ ପରୀକ୍ଷା ସରିଗଲାଣି ଏବଂ ଆମ ହାତରେ 15-20 ଦିନ, ମାସେ ଟାଇମ୍ ଅଛି, ତେଣୁ ଆମେ ସେ ଟାଇମ୍ଟାକୁ କେମିତି କରୋନା ଭାଇରସରୁ ମୁକ୍ତ କରିବା। ଦେଖନ୍ତୁ, ଗୋଟେ ପିଲା ଯଦି ଭାଇରସରେ ଆକ୍ରାନ୍ତ ହେବ, ସରକାର ସେଥିପାଇଁ ଦାୟୀ ରହିବେ। ସେଥିପାଇଁ ସରକାର କ'ଣ କହିଛନ୍ତି? ସରକାର କହିଛନ୍ତି, ଆଡ଼ଭାଇଜରୀ ଯେଉଁ କାଢ଼ିଛନ୍ତି, କୌଣସି ସ୍କୁଲରେ କଂଗ୍ରିଗେସନ୍ ହେବନି, ଆନୁଆଲ୍ ଫଙ୍କସନ୍ ହେଇପାରିବ ନାହିଁ, କୌଣସି ଗୋଟେ ପ୍ଲେସ୍ରେ ଏଭଳି କିଛି ହେଇପାରିବନି ଯେଉଁଠି ପିଲାଟି ପିଲାଙ୍କ ସହିତ ମିଶିବ। ତେଣୁ ତା ଅର୍ଥ ପିଲା ସ୍କୁଲକୁ ଯିବେନି। ତାର ଇନଡାଇରେକ୍ଟ ଅର୍ଥ କ'ଣ ହେଲା? ପିଲାଟା ସ୍କୁଲକୁ ଯିବନି। ଆପଣ ଏକ୍ଜାକ୍ଟଲି।
50 ଜଣ ପିଲା ବସୁଛନ୍ତି।
ଆପଣ ଯେଉଁ କହୁଛନ୍ତି କ'ଣ ପିଲା, କେମିତି ପିଲାଙ୍କ ଦେହରେ ଭାଇରସଟା ଯିବ? ପିଲାମାନେ ଜାଣିନାହାନ୍ତି କେଉଁଠି ରଙ୍ଗ ମରାଯିବ, କ'ଣ କରିବ। ଆପଣ ଦେଖିବେ ଯେଉଁ କେମିକାଲ ଜିନିଷ ମିଳୁଛି, ଯାହା କହିଲେ ଏକ୍ଜାକ୍ଟଲି ମୁଁ ସେଥିରେ ଏକମତ ହେବି। ଯେଉଁ ପ୍ୟାକେଟ୍ ଭିତରେ କ'ଣ ମିଳୁଛି ଆମେ ନିଜେ ଜାଣିନେ। ତାକୁ କିଏ ପରୀକ୍ଷା କରିଛି, ସେଭଳିଆ କେଉଁଠୁ ଚାଇନାରେ ରହିଛି, କେଉଁ ପଟେ ଦେଇକି ଆସିଛି ଆଜ୍ଞା, ଇଣ୍ଡିଆରେ ପଶିଛି, ଆମେ ନିଜେ ଜାଣିନେ। ସାରା ଯେତେ ଭୁବନେଶ୍ୱରରେ, ଓଡ଼ିଶାର ମାର୍କେଟରେ ଶସ୍ତା ଜିନିଷ ମିଳୁଛି, ସେ ସବୁ ବାହାରୁ ଆସିଛି।
ସ୍କୁଲକୁ ନ ଗଲେ ଆଜ୍ଞା, ସ୍କୁଲକୁ ନ ଗଲେ ହୁଏତ ଗୋଟେ ଆଶ୍ୱାସନାର କଥା କି ଆପରେ ପରୀକ୍ଷା ପରେ ସ୍କୁଲ ବନ୍ଦ ହେଇଯାଉଛି 15-20 ଦିନ, କିନ୍ତୁ ସ୍କୁଲ ନ ଗଲେ ପାଠପଢ଼ା ବନ୍ଦ ହେଇଯିବ, ଆଗକୁ ପରୀକ୍ଷା ଥିବ। ଏସବୁରୁ ବିକଳ୍ପ ବା ଉତ୍ତର କ'ଣ ଏଇଆ କି ସ୍କୁଲ ବନ୍ଦ କରାଯିବ? ବରଂ ଯାହା କହୁଥିଲେ ସମସ୍ତେ କି ଜଣେ ଅଭିଭାବକ ସଚେତନ ହେବ। ଆପଣଙ୍କ ପିଲାକୁ ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ହୁଏତ ଆପଣ ସ୍କୁଲକୁ ନ ପଠାନ୍ତୁ, ଆଇସୋଲେସନ ରଖନ୍ତୁ। ଟିଚରମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ସେଇ ସମୟରେ, ଯଦି ସେ ମାର୍କ କରୁଛନ୍ତି।
ଆପଣ କୋଉଟାକୁ ଆଗକୁ ନେବେ? ଆପଣ ଦେଶକୁ ଆଗକୁ ନେବେ, ରାଜ୍ୟକୁ ଆଗକୁ ନେବେ ନା ଆପଣ ପାଠ ପଢ଼ାକୁ ଆଗକୁ ନେବେ?
ଯେତେବେଳେ ହୁଏତ ପ୍ୟାନିକ ନ ହୁଅନ୍ତୁ, ଏଇଟା ଗୋଟେ ସତ କଥା।
ଦିଟା କଥା। ଯେତେବେଳେ ଶୁଣନ୍ତୁ। ନା, panic
panic ନ ହୁଅନ୍ତୁ, କିନ୍ତୁ ଅର୍ଥାତ୍ କ'ଣ ଆପଣ ସ୍କୁଲ ବନ୍ଦ କରିଦେବେ? ପୁରା ମାସ ମାସ ଧରି ସ୍କୁଲ ବନ୍ଦ କରିଦେବେ?
ଆପଣ ଦେଖନ୍ତୁ, ୱାର୍ଲଡ ୱାରରେ ଆପଣଙ୍କର ଲୋକ ସିଧା ଗୁଳିରେ ମରୁଥିଲେ।
ଆପଣ ଓଡ଼ିଶାରେ ସେ ସିଚୁଏସନ ହବ ଲାଗୁଛି ଆପଣଙ୍କୁ?
ଓଡ଼ିଶାରେ ତ ହେଇନି। ତାହେଲେ ଶୁଣନ୍ତୁ, ମତେ ବୁଝାନ୍ତୁ, ଆପଣ ମତେ ବୁଝାନ୍ତୁ। ଆପଣ ତ ବହୁତ ଡକ୍ଟର ସାହେବ ଅଛନ୍ତି, ଆମର ଜଣେ ଶିକ୍ଷୟିତ୍ରୀ ବି ଅଛନ୍ତି, ଯିଏକି କାଲିଫର୍ଣ୍ଣିଆରୁ ଆସିକି ଓଡ଼ିଶାରେ ଶିକ୍ଷାଦାନ କରୁଛନ୍ତି। ମୋତେ ବୁଝାନ୍ତୁ ଯେ ସରକାରଙ୍କର ଆଡ଼ଭାଇଜରୀ ତାହେଲେ କ'ଣ ପାଇଁ ଆସିଛି? ଗୋଟେ ଜାଗାରେ ପିଲା କଂଗ୍ରିଗେସନ୍ ହେବେନି, ପିଲାମାନେ ମଲ୍କୁ ଯିବେନି, ପିଲାମାନେ ଏକାଠି ହେଇକି ବୁଲିବେନି, କ'ଣ ତାର କାରଣ କ'ଣ?
ଏଇଟା କ'ଣ ହେଇପାରିବନି ଲୋପାମୁଦ୍ରା ମ୍ୟାଡ଼ାମ? ଏଇଟା ହେଇପାରିବନି ଯଦି ଆପଣ ଦେଖୁଛନ୍ତି, ସସ୍ପେକ୍ଟ କରୁଛନ୍ତି, ଯଦି ଟିଚରର ଦାୟିତ୍ୱ ବଢ଼ୁଛି କି ନାହିଁ, ଅଭିଭାବକର ରୋଲ୍ ସେଠି କ'ଣ ରହୁଛି, ଜଣେ ପ୍ୟାରେଣ୍ଟସର ରୋଲ୍ କ'ଣ ରହୁଛି, ଆଉ ଏକାଠି ଯଦି ଆପଣମାନେ ଏକାଠି ନ କରି ଗୋଟେ ଗ୍ୟାଦରିଂ ପ୍ଲେସ୍ ପରି ତାଙ୍କୁ ଏକାଠି ନ ରଖୁଛନ୍ତି ବା ଏଇ ସମୟରେ ଯଦି ଆଭଏଡ଼ କରୁଛନ୍ତି ଏମିତି ସିଚୁଏସନକୁ, ତାହେଲେ ପିଲାମାନେ ଆସିବେ ନା ସ୍କୁଲ ବନ୍ଦ କରିଦେବା ଗୋଟେ ବିକଳ୍ପ?
ମୋ ମତରେ ମୁଁ କହିବାକୁ ଗଲେ ଆମକୁ ବହୁତ ସାରା ମାନେ ଆଲର୍ଟ ରହିବାର ଅଛି, ଅଭିଭାବକଙ୍କୁ ଆଜ୍ ୱେଲ୍ ଏଜ୍ ଏଜୁକେଟର୍ସ ମାନଙ୍କୁ ବି, କାହିଁକି ଆମକୁ ଇଚ୍ ଆଣ୍ଡ ଏଭ୍ରି ଚାଇଲ୍ଡକୁ, because ଯେବେ ପିଲାମାନେ ସ୍କୁଲକୁ ଆସନ୍ତି, ଆମେ ହେଲେ ସେମାନଙ୍କର second parent, so each and every ଚାଇଲ୍ଡକୁ ଆମକୁ ଆଲର୍ଟ ମାନେ ରହିବାର ଅଛି କି ତାର କିଛି ଅସୁବିଧା ଅଛି କି, ସେ କ'ଣ ଖାସିଛି କି ଛିଙ୍କିଛି, ଯାହା ବି ଅଛି ସେଇଟାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା କଥା।
କେୟାରଫୁଲ ହେବେ ଆପଣମାନେ,
ଏକ୍ସଟ୍ରା କେୟାରଫୁଲ ହେବାର ଅଛି, ସାନିଟାଇଜର ୟୁଜ୍ କରିବାର ଅଛି, ତା ପାଇଁ ହ୍ୟାଙ୍କି କି ଡିସ୍ପୋଜେବଲ୍ ଟିସ୍ୟୁଜ୍ ଯାହା ବି ଆମ ଦ୍ୱାରା ହେଇପାରୁଛି ସେଇଟା କରିବାର ଅଛି। ଆଉ ଡେଫିନେଟଲି ଆଜିକାର ଯେଉଁ ଏଜୁକେସନ୍ ସିଷ୍ଟମ୍ ଆମର ତ ବହୁତ ଆଜିକାଲି ମାନେ ଯେଉଁ ସ୍କୁଲ ସିଷ୍ଟମ୍ରେ ବହୁତ ଯେଉଁ କ୍ଲାସ୍ ସାଇଜ୍ଟା ବହୁତ ରିଡ୍ୟୁସ୍ ମାନେ କରାଯାଇଛି, ଯେଉଁଟାକି 15 ଟୁ 20
କିନ୍ତୁ ମ୍ୟାଡ଼ାମ, ତାପରେ ପୁଣି ତ ସେମାନେ ବାହାରକୁ, ସ୍କୁଲ ବାହାରକୁ ଯାଇକି ଖେଳିବେ, ଏକାଠି ଖେଳିବେ। ଯେମିତି କହୁଛନ୍ତି, କିଛି ଡର ରହିବା ସ୍ୱାଭାବିକ କଥା, ଗୋଟେ ଡର ଆତଙ୍କ ଜଣେ ପ୍ୟାରେଣ୍ଟସ ରହିବ, କାରଣ ସେଇ କେୟାର ନେଇପାରୁଛନ୍ତି ତ ସ୍କୁଲ ଗୁଡ଼ିକ?
ମତରେ, proper
କାରଣ ପ୍ରତି ସ୍କୁଲରେ ଯେଉଁ କାହାକୁ ଥଣ୍ଡା ହେଲା, ଛିଙ୍କ ହେଲା ବା କେହି ପ୍ରଭାବିତ ହୋଇଛି, ୟାକୁ ନୋଟିସ୍ କରିବା, ଯେତେବେଳେ ଆପଣଙ୍କ ଖେଳ ଛୁଟି ହେଉଛି, ସମସ୍ତେ ଗ୍ୟାଦରିଂ ହେଇ ଏକାଠି ଖେଳୁଛନ୍ତି, ପୁଣି ଆପଣଙ୍କ ଫଙ୍କସନ୍ ଅଛି, ଏସବୁ ଧ୍ୟାନ ଦିଆଯିବ, ଦେଇପାରିବେ ତ ସ୍କୁଲ ଗୁଡ଼ିକ?
ମୋତେ ଲାଗୁଛି କି ଆମ as an educator as well as like a parent କି ପ୍ୟାରେଣ୍ଟସ୍ ମାନେ ବି ସଚେତନ ରହିବାର ଅଛି କି ପ୍ରପର୍ ମାନେ ତାଙ୍କୁ ପିଲାମାନଙ୍କୁ ଦେଖିବାର ଅଛି କି ଯଦି ଖାସ ହେଉଛି, ଛିଙ୍କ ହେଉଛି, ସେ ଟିକେ ରଖିପାରିବେ ପିଲାମାନଙ୍କୁ ଘରେ। ଆଉ ଯଦି ଆମେ ମାନେ ପ୍ରପର୍ ତାଙ୍କୁ ଅର୍ଗାନାଇଜିଂ ୱେରେ କେବେ ହାତ ଧୋଇବାର ଅଛି, ଖାଇବା ପରେ, ଖାଇବା ଆଗରୁ, ସେ ସବୁ ଆମକୁ ମାନେ ତାଙ୍କୁ ଶିଖେଇବାର ଅଛି। ବଟ୍ ଡେଫିନେଟଲି ଯେମିତିକି ହୋଲି ଏବେ ଅଛି, ତ ଆମେ ମାନେ ସେଲିବ୍ରେସନକୁ ତ ବନ୍ଦ କରିପାରିବୁନି, କାହିଁକି ପିଲାମାନଙ୍କ ମନରେ ସେ ଉତ୍ସୁକତାଟା ଥାଏ। ତ ଆମେ ମାନେ ଆମେ ବହୁତ ସାରା ଆକ୍ଟିଭିଟି ପ୍ଲାନ୍ କରୁ, ଯେଉଁଟାକି ସ୍ମଲ୍ ସ୍ମଲ୍ ଗ୍ରୁପ୍ ସାଇଜ୍ରେ, group of like five kids in a like as a five peer group. ଆମେ ମାନେ ଡିଫରେଣ୍ଟ ଏଡିବଲ୍ କଲର୍ସ ୟୁଜ୍ କରୁ, ଯେମିତିକି ବିଟ୍ରୁଟ୍ ଜୁସ୍ରୁ ଆମେ କଲର୍ସ ବନାଉ, ତାପରେ ସ୍ପିନିଚ୍ ଜୁସ୍ରୁ ଆମେ କଲର୍ସ ବନାଉ। ସୋ ଡିଫରେଣ୍ଟ ଟାଇପ୍ ଅଫ୍ ସେଇ ହିସାବରେ ପିଲାମାନେ ଗେଟ୍ ଟୁଗେଦର ବି ହେବେ, ବଟ୍ ସେମାନେ ଜାଣିବେ ବି କି କେବେ କ'ଣ ମାନେ you should not like touch anyone if you are sneezing or if you are coughing, you have to use your hanky and everything, ଯାହାକି ରିପିଟେଡଲି ଆମେ କହି ଆସୁଛେ। ଆଉ
ନାଇଁ, ୟାର ଆନ୍ସର ଦେଇଦିଅନ୍ତୁ ମ୍ୟାଡ଼ାମ। ଠିକ୍ ଅଛି, ଆପଣଙ୍କ ସ୍କୁଲରେ ଆପଣ ସଚେତନ କରୁଛନ୍ତି, କିନ୍ତୁ ସବୁ ସ୍କୁଲରେ ହବ ତ?
ନାଇଁ,
ହଁ, ଏଇଠି ଯାହା କହୁଛନ୍ତି, ହଁ।
ଯୋଡ଼ିବାକୁ ଚାହିଁବି।
ହଁ, ନିହାତି, ପ୍ଲିଜ୍।
ସ୍କୁଲରେ ଗୋଟେ ପିଲା 24 ଘଣ୍ଟାରୁ 6-7 ଘଣ୍ଟା ରହୁଛି, ବାକି କେତେ ଲମ୍ବା ସମୟ ସେ ଘରେ ରହୁଛି। ସେଠି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ମେଜର ରେସ୍ପନ୍ସିବିଲିଟି ଅଛି ଆଜିକା କଣ୍ଟେକ୍ସଟରେ। ମୋ ପିଲାକୁ ଦେହ ଖରାପ ଅଛି, କାଶ ଅଛି, କ'ଣ ଅଛି ନାହିଁ, ମୁଁ ତାଠୁ ବେଶୀ ସତର୍କ ହେବା ଦରକାର। ସ୍କୁଲରେ ଗୋଟେ ମାସ୍ ଭିତରେ ଗୋଟେ କ୍ଲାସ୍ରେ 50, ଆମେ ତ କଲେଜ ମାନଙ୍କରେ 100 150 ପିଲାଙ୍କୁ ପଢ଼ଉଛୁ ଗୋଟେ ଗୋଟେ କ୍ଲାସ୍ରେ। ତ ସେଠି ଜଣେ ଇଣ୍ଡିଭିଜୁଆଲ ଟିଚର ସମସ୍ତଙ୍କର ଭଲ ମନ୍ଦ ବୁଝିବା ସମ୍ଭବ ହେବ ନାହିଁ। ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। ସେମାନେ ନିଜ ପିଲାଙ୍କୁ ଅବଜର୍ଭ କରିବା ଦରକାର। ଯଦି ସେଭଳିଆ କିଛି ସିମ୍ପଟମ୍ସ ବା ଲକ୍ଷଣ ଦେଖାଯାଉଛି, ତାହେଲେ ଡକ୍ଟରମାନଙ୍କୁ କନସଲ୍ଟ କରିବା ସେମାନଙ୍କର ଗୋଟେ ପ୍ରଥମ କର୍ତ୍ତବ୍ୟ ରହୁଛି।
ବଢ଼ିଆ କଥା, ଡକ୍ଟର ରାଉତ ଗୋଟେ ଭଲ କଥା କହିଲେ କି ଆଜ୍ଞା, ନାଇଁ, ସେ କହିଲେ ଗୋଟେ ଫ୍ଲୁ ଯଦି ହେଉଛି ନା, ମୁଁ ଟିକେ କହିଦେବି, ତାପରେ ଆପଣଙ୍କ ପାଖକୁ ଆସିବି। ସେ କହିଲେ 14 ଦିନ ପରେ ଆପଣ ଯାଇ ପରୀକ୍ଷା କରନ୍ତୁ। କାରଣ ଯେଉଁ କଲେଜ କଥା କହିବେ, ମୁଁ ଯେମିତି କହୁଥିଲି ସୁମାଲିନକୁ କି ୟଙ୍ଗଷ୍ଟର ମାନେ ସେମାନେ ସୋସିଆଲ ମିଡ଼ିଆ ଚେକ୍ କରୁଛନ୍ତି, ୟୁଟ୍ୟୁବ୍ ଚେକ୍ କରୁଛନ୍ତି, ଡର ଆହୁରି ବଢ଼ିଯାଉଛି। ସବୁ କଥାରେ ଆପଣ ଦେଖିବେ କିଏ କେତେ ପ୍ରକାର ରିଆକ୍ସନ୍ ଦେଲାଣି, କେତେ ପ୍ରକାର ତାଙ୍କୁ ସଲ୍ୟୁସନ୍ ଦେଲେଣି, ତାକୁ ସେମାନେ ଆଭଏଡ଼ କରିପାରୁନାହାନ୍ତି, ଭାବୁଛନ୍ତି ସେୟା ହିଁ କରିବେ ସେମାନେ। ତ ଆପଣ ଯାହା କହୁଛନ୍ତି, ଗୋଟେ ସଚେତନ ହେବେ ଆଉ ଠିକ୍ କରେକ୍ଟ ସାଇନ୍ ତାଙ୍କ ପାଖରେ ପହଞ୍ଚିବ।
ନାଇଁ, ଆପଣ ଦେଖିବେ, ଗତକାଲି ମାନ୍ୟବର ମନ୍ତ୍ରୀ, ଏଜୁକେସନ ମନ୍ତ୍ରୀ ଓଡ଼ିଶାକୁ କହିଛନ୍ତି, ଓଡ଼ିଶାର ସମସ୍ତ ସ୍କୁଲକୁ ଏବଂ ସ୍କୁଲ ଅଥରିଟିକି କହିଛନ୍ତି ଯେ ଆମେ ହୋଲିରୁ ଟିକେ ଦୂରେଇକି ରହିବା। ପିଲାମାନଙ୍କୁ ସେ ଆଡ଼ଭାଇସ୍ ଦେଇଛନ୍ତି। ଆପଣ ଦେଖିବେ, ତାଙ୍କ ଆଡ଼ଭାଇସ୍ ଦେଖିବେ। ସେ ଆଡ଼ଭାଇସ୍ଟାକୁ ଆପଣ ଯଦି ଡିପ୍ଲି ଚିନ୍ତା କରିବେ, ମନ୍ତ୍ରୀଙ୍କୁ ଆସିକି ଟିଭିରେ କହିବାକୁ ପଡ଼ିଲା ଯେ ହୋଲିଟାକୁ ଆଭଏଡ଼ କରିବା, ତା ଅର୍ଥ କ'ଣ ଯେ there is a risk factor କୋଉଠି ନା କୋଉଠି। ଯାହା ଡକ୍ଟର ସାହେବ କହୁଛନ୍ତି, ଯାହା ସାନ ଭଉଣୀ କହୁଥିଲେ ଯେ ଗୋଟେ ଭାଇରସ ଯଦି ସେଇ ବାଟେ ପଳେଇ ଆସିବ ବି, ତାହେଲେ ଆମେ ଆଫେକ୍ଟେଡ ଗୋଟିଏ ହେଲା ମାନେ ଆପଣଙ୍କର ବ୍ୟାପକ ହେଇଯିବ। ଏଇଟା ଗୋଟେ ଆପଣ ଦେଖନ୍ତୁ, ୱାର୍ଲଡ
ସାରା ଦେଶରେ ତ ତାକୁ ଚେକ୍ କରି ହଉନି।
78ଟା ନା 78, 90ଟା ଦେଶ ବର୍ତ୍ତମାନ ଆଫେକ୍ଟେଡ ହେଲାଣି। ଥାର୍ଡ ୱାର୍ଲଡ ୱାର ବର୍ତ୍ତମାନ without weapon third world war କଥା ମୋତେ ଲାଗିଲାଣି। ତେଣୁ ଆମେ ଯଦି ଏତିକି ସଚେତନ ନ ହେବା, ଆଜିକା ଦିନରେ 2020ରେ ଏତେ ହାଇକିରେ ଅଛେ ଆମେ, ଟିକିଏ କଥାକୁ ଆପଣ ଏଠି ଆଲୋଚନା କରୁଛେ, ଓଡ଼ିଶାର ସବୁ।
କର୍ଣ୍ଣରରେ ପହଞ୍ଚି ପାରୁଛି। ଟିକେ ଯଦି ସଚେତନ ନ ହେବା, ତାହେଲେ ଆମେ କ'ଣ କରିପାରିବା? ମୁଁ ଭାବୁଛି ଆଜିକା ଦିନରେ ଗୋଟେ ନିଷ୍ପତ୍ତି ନେବାର ବେଳ ଆସିଛି।
ଠିକ୍ ଅଛି।
ଆମେ ସରକାରଙ୍କ କଥା ମାନିବା ଏବଂ ସରକାରଙ୍କ କଥା ମାନିଲେ ଆମେ ଏ ବିପଦକୁ ମୁକ୍ତ ହେଇପାରିବା।
ଠିକ୍ ଅଛି। ଠିକ୍ ଅଛି। ସୋମାଲିନ, କ'ଣ ଭାବନ୍ତି ଆପଣ ବର୍ତ୍ତମାନ ସମୟରେ?
ତଥାପି ଏଇ କରୋନା ଭାଇରସ୍ ପାଇଁ ଯେମିତି ଚାଲିଥିଲା ଗୋଟେ ଟାଇମ୍ରେ କି ଏବେ ବି ଚାଲିଛି କି ଲୋକମାନେ ବାହାରକୁ ବାହାରିଲେ ଯେମିତି ହେଲମେଟଟା ନେସେସରି ହେଇସାରିଲାଣି, ଏବେ ସେମିତି ସ୍କୁଲ ବି ହଉ, କଲେଜ ବି ହଉ, ଯଦି ଆପଣମାନଙ୍କୁ ଖାସ ଛିଙ୍କ ହେଉଛି, ଟିକେ ବି ହେଉଛି, ମେ ବି ଆପଣ କରୋନା ଭାଇରସରେ ଏଫେକ୍ଟେଡ଼ ନାହାନ୍ତି, ଫିର୍ ଯଦି ଟିକେ ବି ହେଉଛି, ଆପଣ ବେଟର୍ ଆପଣଙ୍କ ସହିତ ଆପଣ ମାସ୍କ ୟୁଜ୍ କରନ୍ତୁ ଆଉ ସାନିଟାଇଜର ନେଇକି ଯାଆନ୍ତୁ, ଯେଉଁଟାକି ଛୋଟ ପିଲାମାନେ
ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରୁଥିଲି, ଆପଣ ମଧ୍ୟ ରଖିଛନ୍ତି ସେ ଇନଫର୍ମେସନ୍ କି ମାସ୍କ ହଉ କି ସାନିଟାଇଜର ହଉ, ସେ ମାର୍କେଟରେ ମିଳୁନି, ଆଉ
ମାର୍କେଟ ମିଳୁନି
ମିଳୁନି, ଆଉ ଯେଉଁଟା ମିଳୁଛି ସେଇଟା ବହୁତ
ଘରୁ ବାହାରିଲେ ତାକୁ ସମସ୍ତେ ଲଗେଇକି ଆସୁଛନ୍ତି।
ଓଡ଼ିଶାରେ ଭଉଣୀ, 65 ଲକ୍ଷ ପିଲା, 65 ଲକ୍ଷ ପିଲା, କେତେ ପିଲା ନାପକିନ୍ କିଣିକି ବୁଲୁଛନ୍ତି?
ପ୍ରକୃତରେ ଡକ୍ଟର ଆକୁ ନେଇକି ଡକ୍ଟର ରାଉତ, ତାପରେ ଟିକେ ଆପଣ କିଛି କରେକ୍ସନ୍ କରିଦିଅନ୍ତି ସେଇ ଦୁଇଟା କଥା।
ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି।
ହଁ।
କୋଶ୍ଚିନ୍ ଉଠେ
ଗୋଟେ ମାର୍କେଟରେ ବିଜନେସ୍ ଷ୍ଟ୍ରାଟେଜି ହିସାବରେ N95 mask use କରିବା ବୋଲି କହିଦେଉଛନ୍ତି, କିନ୍ତୁ ସେଇଟା ଆବଶ୍ୟକ।
ତା ପାଇଁ ଅଛି
ମୁଁ ଯେମିତି ପ୍ରଥମରୁ କହିଥିଲି, ଭାଇରସର ସାଇଜ୍ ହେଉଛି 300ରୁ 500 ମାଇକ୍ରୋ, ଲାର୍ଜେଷ୍ଟ ଭାଇରସ୍ ଏଇଟା। ତେଣୁ ଏ ଭାଇରସରେ ଆମର ଯେଉଁ ନର୍ମାଲ ସର୍ଜିକାଲ ମାସ୍କ ଆମେ ୟୁଜ୍ କରୁଛୁ ସର୍ଜରୀ କଲାବେଳେ, ସେ ମାସ୍କ ବି ୟୁଜ୍ କରିପାରିବେ and it should be a disposable one.
ସେମାନେ
ଆପଣ ସବୁବେଳେ ତାକୁ ୟୁଜ୍ କରିବେନି, ୟୁଜ୍ କଲେ କିଛି ସମୟ ସେଦିନ ପାଇଁ ସେଇଟା ଫୋପାଡ଼ି ଦେଲେ, ନେକ୍ସଟ ଡେ ଆଉ ଗୋଟେ ୟୁଜ୍ କରିବେ। କିନ୍ତୁ ଲୋକଙ୍କ ପାଖରେ ସଚେତନତା ସେତିକି ନାହିଁ, N95 ଖୋଜୁଛନ୍ତି। N95 ମାର୍କେଟରେ, ବ୍ଲାକ୍ ମାର୍କେଟରେ ଯାଇକି ସେ ବନ୍ଦ ହେଇଗଲାଣି।
ଏ ବହୁତ ହେଇଗଲାଣି
ତେଣୁ ହ୍ୟାଣ୍ଡ ସାନିଟାଇଜର ଷ୍ଟେରିଲିୟମ୍ ଆମର ସଫିସିଏଣ୍ଟଲି ମିଳୁଛି ମେଡ଼ିକାଲ ମାନଙ୍କରେ, ସେ ଷ୍ଟେରିଲିୟମଟାକୁ ୟୁଜ୍ କରିପାରିବେ।
ଆମ ମିଳେ।
କିନ୍ତୁ ଲୋକ ଖୋଜୁଛନ୍ତି ଫ୍ୟାନ୍ସି ହ୍ୟାଣ୍ଡ ସାନିଟାଇଜର ବିକ୍ରି ହେଉଛି, ତେଣୁ ତାକୁ ଏଇଟା ହେଉଛି ବ୍ଲାକ୍ ମାର୍କେଟିଂ ଚାଲିଛି।
ହ୍ୟାଣ୍ଡ ସାନିଟାଇଜର, ଯେଉଁଟା ଘରେ ବି ବନେଇ ହେବ।
ସେକେଣ୍ଡ ହେଲା, ଏତେ ଭୟ କାହିଁକି କରୋନାରେ ଆସିଛି ନା, କରୋନା ଭାଇରସ୍ ନ୍ୟୁଲି ଡିସ୍କଭର୍ଡ, ଏବେ ଆସିଛି। ସେକେଣ୍ଡ ହେଲା, ଆର ଭ୍ୟାକ୍ସିନ୍ ତିଆରି ହେଇନି।
ଏକ୍ଜାକ୍ଟଲି।
ଆଉ ଥାର୍ଡ଼ ଜିନିଷ ହେଲା ହେଉଛି, ଯେହେତୁ ବଡ଼ିରେ ଆର ଇମ୍ୟୁନିଟି ଏତେ ପର୍ଯ୍ୟନ୍ତ ପ୍ରଡ୍ୟୁସ୍ ହେଇନି କେଉଁ ଲୋକର, ତେଣୁ ମୋର୍ଟାଲିଟି ରେଟ୍ ଟିକେ ଅଧିକା ହାଇ ଅଛି। ଷ୍ଟିଲ୍ ଦେନ୍ ମରିବା rate till now is 2% only, ମାନେ 90-80% ଲୋକ ସର୍ଭାଇଭ୍, 55,000 ଲୋକ ମାନେ ସର୍ଭାଇଭ୍ କରିଛନ୍ତି ଏ କରୋନା ଭାଇରସ୍ ଆଫେକ୍ଟ ହେଇକି।
ଓକେ,
ତେଣୁ ଯେ ସମସ୍ତେ ମରିଯାଉଛନ୍ତି ତା ନୁହଁ। ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରୀ ଉପଯୁକ୍ତ କାହିଁକି ଦିଆଯାଇଛି ନା, ଗୋଟେ ବ୍ଲାଙ୍କେଟ୍ ରୁଲ୍ କରିଦିଆଯାଇଛି, ଆଟଲିଷ୍ଟ ଲୋକ କେହି ସଫର ନ କରନ୍ତୁ, ସଫର ନ କରନ୍ତୁ, ସେଇଥିପାଇଁ ହେଉଛି ଗୋଟେ ବ୍ଲାଙ୍କେଟ୍ ରୁଲ୍ ଫର୍ମେସନ୍ କରାହେଇଛି ଆଟଲିଷ୍ଟ।
ଓକେ।
କାରଣ ଗୋଟେ ବି ଲୋକ ଯଦି ଆଫେକ୍ଟ ହେଇକି ମଲା, that is blame will come to government.
Government
Sir, କିନ୍ତୁ ଆଇସୋଲେସନ୍ ହେବା ଜରୁରୀ କି? ଆକୁ ନେଇ ଉତ୍ତର ଦେବେ, ଗୋଟେ ବ୍ରେକ୍ ନେବା। କିନ୍ତୁ ସୋମାଲିନ ଗୋଟେ ଭଲ ହୋମୱାର୍କ କରିଛନ୍ତି, କହୁଥିଲେ କିଛି ସମୟ ପୂର୍ବରୁ କେମିତି ଘରେ ଆପଣ ଯଦି ହ୍ୟାଣ୍ଡ ସାନିଟାଇଜର ବନେଇ ପାରିବେ, କେମିତି ପ୍ରାକୃତିକ ଉପାୟରେ ରଙ୍ଗ ଖେଳିପାରିବେ, ତାକୁ ନେଇ ସେ କହିବେ। ଅନ୍ୟାନ୍ୟ ମାନେ ଗେଷ୍ଟ, ଅନ୍ୟ ଗେଷ୍ଟ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ଟିପ୍ସ ନେବା, କାରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ କିଭଳି ଆପଣ ଖେଳିପାରିବେ ହୋଲି, କିଭଳି ଆପଣ ସେଫ୍ ରହିପାରିବେ, ସତର୍କ କିଭଳି ରହିପାରିବେ, ତାକୁ ନେଇ ଗେଷ୍ଟ ମାନେ କହିବେ। କାରଣ ଅନେକ କଥା ମୁଁ ମଧ୍ୟ ଜାଣିନଥିଲି, ଏଇଠି କ୍ଲିୟର ହେଉଛି। କାରଣ ଥଣ୍ଡା, ଛିଙ୍କ, କାଶ ହେଲେ ଆମେ କିଭଳି ଭାବେ ଦୂରେଇ ରହିବୁ ଆଉ କାହିଁକି ପରୀକ୍ଷା କରିବୁ, କେତେ ଦିନ ପରେ ପରୀକ୍ଷା କରିବୁ, ସେଇଟା ମଧ୍ୟ ମୁଁ ଏଇଠୁ ଜାଣିଲି। କଥା ହେବା ସେ ସମ୍ପର୍କରେ, କିନ୍ତୁ ଗୋଟେ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ହୋଲି ଆକାଶରେ ଭାଇରସ୍, କିନ୍ତୁ ଆପଣଙ୍କ ହୋଲି ଫିକା ନ ପଡ଼ୁ, ଆପଣ ଉତ୍ସାହ ଉଦ୍ଦୀପନାର ସହିତ ହୋଲି ମନାନ୍ତୁ, ଟିକେ ସତର୍କ ରୁହନ୍ତୁ, ତାକୁ ନେଇ ଟିପ୍ସ ନେବା। ପ୍ରଥମେ ସୁମାଲିନ, ଆପଣ ଗୋଟେ ଭଲ କଥା କହୁଥିଲେ, ହୋମୱାର୍କ ମଧ୍ୟ କରିଛନ୍ତି, କ'ଣ କହିବେ, କିଭଳି ଆପଣ ପ୍ରାକୃତିକ ଉପାୟରେ ନିଜକୁ ସୁରକ୍ଷିତ ରଖିପାରିବେ?
ଯଦି ଆମକୁ ବାହାରେ ହ୍ୟାଣ୍ଡ ସାନିଟାଇଜର ମିଳୁନି, ଆମେ ବେଷ୍ଟ ପାର୍ଟ ଯେମିତି ଡକ୍ଟର ସାର୍ କହିଲେ କି ସ୍ପିରିଟ୍ ଆମେ ୟୁଜ୍ କରିପାରିବା, ଯେଉଁଟାକି ସାଧାରଣତଃ ମେଡ଼ିକାଲ ଷ୍ଟୋରରେ ୟା ଫିର୍ କେଉଁ ବି ଡ୍ରଗ୍ ହାଉସ୍ରେ ମିଳିଯାଉଛି, ତ ସେଇଟା ଆମେ ଆଣି ୟୁଜ୍ କରିପାରିବା ସ୍ପିରିଟ୍। ଅଦରୱାଇଜ୍ ନିମପତ୍ର ବାଟିକି, ଯେଉଁଟାକି ସେଇଟାରେ ବହୁତ ଆଫେକ୍ଟ କରେ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, କାହିଁକି
ସେଥିରେ ମୁଁ ଟିକେ ଏକମତ ନୁହଁ, କାରଣ it should be alcohol base.
ହଁ, it should be alcohol base.
ଆଉ ନିମ ପତ୍ରରେ ଆଲକୋହଲ ନାହିଁ।
ନା, ସେଥିରେ ଆଲକୋହଲ ନାହିଁ, ଯେ ଯଦିଓ ଆଲକୋହଲ ନାହିଁ, but we can use like that କି
But କିନ୍ତୁ ଆମର ଅଥେଣ୍ଟିକ୍ ଉତ୍ତର ହେଉଛନ୍ତି ଡକ୍ଟର, ଡକ୍ଟରଙ୍କ ଉତ୍ତର ନେବା ସୋମାଲିନ, କିନ୍ତୁ ଆପଣଙ୍କୁ ପଚାରିବେ, ଠିକ୍ ଅଛି, କେହି ନା କେହି ଜାଣିଲେ ହିଁ ସଚେତନ ହେବ।
ହଁ।
ସୋମାଲିନ, ଆପଣ ଜଣେ ଅଭିନେତ୍ରୀ, ଆପଣ ସେ ଗ୍ୟାଦରିଂ ପ୍ଲେସ୍କୁ ଯିବେ, ଆପଣ ସମସ୍ତଙ୍କ ସହିତ ମିଶି କାମ କରିବେ, ଡର ଲାଗୁଛି ନା ଆପଣ ସଚେତନ ଅଛନ୍ତି? କାରଣ ଯେମିତି କହୁଥିଲେ, ଜଣକୁ ହେଲା ମାତ୍ରେ ଆପଣ ରୋକି ପାରିବେନି, ବିକଳ୍ପ ନାହିଁ କିଛି, ବର୍ତ୍ତମାନ ସୁଦ୍ଧା କିଛି ଚିକିତ୍ସା ବାହାରି ନାହିଁ। ସୋମାଲିନ।
ଆମେ ଯେତିକି ଗ୍ୟାଦରିଂ, ଯଦି ମୋତେ କେଉଁ ପ୍ରୋଗ୍ରାମ୍ ଯିବାର ଅଛି, ଇଫ୍ ମୁଁ ଜାଣୁଛି ମୋ ଦେହ ଭଲ ନାହିଁ, ମୋତେ କଫ୍ ହେଉଛି, ତ ମୁଁ ସେଇଟାକୁ ଆଭଏଡ଼ କରିବି କି ମୁଁ ସେ ଜାଗାକୁ ଯିବି ନା ନାହିଁ।
ଓକେ।
ଆଉ ଯଦି ମୁଁ ଏକ୍ସାଇଟମେଣ୍ଟରେ ହଁ ମୁଁ ସେ ଜାଗାକୁ ଯିବି, କିଛି ହେଇନି, ସେଇଟାକୁ ଅନଦେଖା କରିବି, ନୋ ମ୍ୟାଟର ତୁମକୁ ବଡ଼ ରୋଗ ହେଇଛି କି ଛୋଟ ରୋଗ ହେଇଛି, ଯଦି ବି କିଛି ବି ହେଇଛି, ତ ସେଇଟା ନିଜକୁ କନସିୟସ୍ ହେବାକୁ ପଡ଼ିବ ସେତିକି କି ଆମେ ସେ ଜାଗାକୁ କେତେ ଦୂର ଯିବା ଠିକ୍, କେତେ ଦୂର ଯିବା ଅନୁଚିତ।
ଗୋଟେ ଫ୍ୟାନ୍ ମାନଙ୍କୁ ଗୋଟେ ମେସେଜ ଦେଇ ଦିଅନ୍ତୁ, ଅନ୍ୟ ଗେଷ୍ଟଙ୍କ ପାଖକୁ ମଧ୍ୟ ଯିବି। ଗୋଟେ ଫ୍ୟାନ୍କୁ କିଛି
ମୁଁ ଫ୍ୟାନ୍ ମାନଙ୍କୁ ଏତିକି କହିବି କି ଆଜିକାଲି ତ ବହୁତ ମାର୍କେଟ ହାଇ ହେଇସାରିଲାଣି କି ସାନିଟାଇଜର ବି 20 ଟଙ୍କାରୁ 80 ଟଙ୍କାରେ ବିକ୍ରି ହେଉଛି। ତ ଆପଣମାନେ ହୋମମେଡ୍ ପ୍ରଡ଼କ୍ଟ ଯଦି କିଛି ୟୁଜ୍ କରୁଛନ୍ତି ସାନିଟାଇଜିଂ ପାଇଁ, ସେଇଟା ୟୁଜ୍ କରନ୍ତୁ। ଅଦରୱାଇଜ୍ ଆପଣ ସ୍ପିରିଟ୍ ଆଣି ପାଖରେ ରଖନ୍ତୁ। ଆଉ ଯଦି ବି ମାସ୍କ ମିଳୁନି ଆପଣଙ୍କୁ, ହ୍ୟାଣ୍ଡକର୍ଚିପ୍ ସବୁବେଳେ ଆପଣଙ୍କ ପାଖରେ ରଖିଥାନ୍ତୁ। ଆପଣଙ୍କ କଫ୍ ହେଉଛି ୟା ଫିର୍ କିଛି ବି ସ୍ନିଙ୍ଗ ହେଉଛି, ତ ଆପଣ ହ୍ୟାଣ୍ଡକର୍ଚିପ୍ ବି ୟୁଜ୍ କରିପାରନ୍ତି।
ଠିକ୍ ଅଛି। ଲୋପାମୁଦ୍ରା ମ୍ୟାଡ଼ାମ୍, କ'ଣ କହିବେ?
ମୋ ହିସାବରେ ଯାହା ବି ମାନେ ଅଭିଭାବକମାନେ ଯେଉଁମାନେ କି ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି, ମୋର ଏତିକି ଅନୁରୋଧ ଯେ ଆପଣମାନେ ସଫିସିଏଣ୍ଟ ତାଙ୍କୁ କ୍ଲିନ୍ ୟୁନିଫର୍ମ ପିନ୍ଧିକି ପଠାନ୍ତୁ। ୟୁଜ୍ଡ ୟୁନିଫର୍ମ କେବେ ହେଲେ ବି ପଠାନ୍ତୁନି। ସପୋଜ ଆଜି ଗୋଟେ ଦିନ ୟୁନିଫର୍ମ ପିନ୍ଧିକି ଆସିଲେ, ତା ନେକ୍ସଟ ଡେ ସେ ସେମ୍ ୟୁନିଫର୍ମ ପିନ୍ଧିକି ପଠାଇବା କିଛି ଦରକାର ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଆଉ ପ୍ରପର ହାଇଜେନିକ୍ ସେମାନଙ୍କୁ ଶିଖାନ୍ତୁ କି କେମିତି, ମୁଁ ଯାହା କହିଲି ଯେଉଁ ହ୍ୟାଣ୍ଡ ୱାଶ୍ କଲାବେଳକୁ, ମାନେ ଯଦି ଆପଣଙ୍କ ପିଲା ହ୍ୟାଣ୍ଡ ୱାଶ୍ କରିବାକୁ ଇଚ୍ଛା ନାହିଁ, ତାହେଲେ ତାକୁ ଫନ୍ ୱେରେ କୁହନ୍ତୁ, ସୋ ଦ୍ୱାରା କି ସେ ବହୁତ ଆଟ୍ରାକ୍ଟ ହେବ ହ୍ୟାଣ୍ଡ ୱାଶ୍ କରିବାକୁ ବାର ବାର। ଆଉ ତାକୁ ଏଭ୍ରି ଟାଇମ୍ ଲାଇକ୍ ଯେମିତିକି ଆଉଟସାଇଡ୍ ଫୁଡ଼୍ ଆଉ ପ୍ୟାକେଟ୍ସ ଫୁଡ଼୍ ନ ଖୁଆଇକି ଆପଣ ମାନେ ହୋମ୍ ପ୍ରିପେୟାର୍ଡ ଫୁଡ଼୍, ମାନେ ଯାହାକି ସେଫ୍ ତା ପାଇଁ, ସେଇଟା ଖୁଆଇବାକୁ। ଆଉ ପ୍ରପର୍ ଆପଣ ଅପ୍ ଟୁ ଡେଟ୍ ରହିବା କଥା ଭ୍ୟାକ୍ସିନେସନ୍ ପାଇଁ ଆପଣଙ୍କ ପିଲାମାନଙ୍କର, କି ପ୍ରପର୍ ଭ୍ୟାକ୍ସିନେସନ୍ ହେଇଛି କି ନାହିଁ। ଆଉ ସେଇଟା ଏଜୁକେଟର୍ସ ମାନଙ୍କୁ ବି ଜଣାଇଦେବା କଥା କି ତାର ପ୍ରପର୍ ମାନେ କିଛି ଆପଣ ଯଦି ସିମ୍ପଟମ୍ସ ବି ଦେଖୁଛନ୍ତି କି ନାହିଁ, ତାକୁ ଭଲ ଲାଗୁନି, ଆମମାନଙ୍କୁ ବି ଜଣାଇବା କଥା। ଯଦି ଆମର ସ୍କୁଲରେ ବି ଯଦି କିଛି ଏଫେକ୍ଟେଡ୍ ସେ ହେଉଛି, ତାହେଲେ ଆମେ ପର୍ସନାଲି କହିବୁ କି ସେ 2-3 ଦିନ ଯେମିତିକି ଘରେ ରହିଯାଉ, ତାପରେ ସେ ଯଦି ଠିକ୍ ହେଲା ପରେ ସେ ଆସିପାରିବ।
ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ଡକ୍ଟର, ଆପଣ ଟିପ୍ସ ଦେବେ, କହିବେ କିଭଳି ଆମେ ସତର୍କ ରହିବୁ, କିନ୍ତୁ ତା ସହିତ ଯେଉଁ କୁକୁଡ଼ା ମାଂସକୁ ନେଇ ଗୋଟେ ଡର ରହିଛି, ଯଦିଓ କୁହାଯାଉଛି ଅମୂଳକ ଏ ଡର, ଆଦୌ ମାନେ ଡରିବା କଥା ନୁହେଁ, ଅମୂଳକ ଏ ଡର, କିନ୍ତୁ ଆପଣ କ'ଣ କହିବେ ଆଜ୍ଞା ଡକ୍ଟର ପାଣିଗ୍ରାହୀ?
ହଁ, ଦେଖନ୍ତୁ, ଏଇ ଯେଉଁ ଚାଇନା କଣ୍ଟେକ୍ସଟରେ ସେଠି ବହୁତ କଥା ଆଲୋଚନା ଚାଲିଛି ଯେ ଚାଇନା ଲୋକମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଖାଇଯାଆନ୍ତି, ଯେଉଁଗୁଡ଼ାକ ଆମର ଏଇଠି ଖାଦ୍ୟ ଅଭ୍ୟାସ ସେଭଳି ନାହିଁ, ଏବଂ ଅନେକ ସମୟରେ କଞ୍ଚା ମାଂସ ବି ଖାଇଯାଆନ୍ତି କେତେ କେସ୍ରେ। ଏଇସବୁ ସେଇ କେସ୍ରେ ଗୋଟେ ଯଦି ଇନଫେକ୍ଟେଡ୍, ଯଦି ସଂକ୍ରମଣ ହେଇଛି ଗୋଟେ କୁକୁଡ଼ା ଧରନ୍ତୁ, ତାକୁ ଆମେ ସିଧାସଳଖ ପ୍ରପରଲି କୁକ୍ ନ କରି, ଠିକ୍ ଭାବରେ ତାକୁ ରନ୍ଧା ହେଇନାହିଁ, ଖାଇଲେ ତାହେଲେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ସେଥିପାଇଁ ଯେତେବେଳେ ଗୋଟେ ଖାଦ୍ୟକୁ ଆମେ 60-70 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବହୁତ ସମୟ ଧରିକିରି ରୋଷେଇ କରୁଛେ ଏବଂ ତାପରେ ସେଥିରେ ଇନଫେକ୍ସନ୍ ହେବାର ସମ୍ଭାବନା ନାହିଁ। ତେଣୁ ସେଥିପାଇଁ ଆତଙ୍କିତ ହେବାର ନାହିଁ। କିନ୍ତୁ ମୁଁ ଯେହେତୁ କରୋନା ଭୟ ଏଠି ବିଶେଷ ଭାବରେ ନାହିଁ, ଆମେ ସଚେତନ ହେବା ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରୁଛେ। ହୋଲି ପାଇଁ ଏତିକି ମୁଁ ଆମର ଦର୍ଶକମାନଙ୍କୁ କହିବି ଯେ ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ, କିନ୍ତୁ ତା ସହିତ ମୁଁ ଅନୁରୋଧ କରିବି ଯେ ହୋଲି ପାଳନ କଲାବେଳକୁ ଆପଣ ଦେଖନ୍ତୁ, ବାର୍ନିଶ ରଙ୍ଗ, ଇଞ୍ଜିନ୍ ଅଏଲ୍ ରଙ୍ଗ ଇତ୍ୟାଦି ବା ଅନ୍ୟାନ୍ୟ ଯେଉଁ ହାର୍ମଫୁଲ୍ ଟକ୍ସିକ୍ କେମିକାଲ୍ସ, ରାସାୟନିକ ପଦାର୍ଥ ଅଛି, ତାକୁ ବର୍ଜନ କରନ୍ତୁ। ଆପଣ ପରସ୍ପର ଭିତରେ ଖୁସି ଆଦାନ ପ୍ରଦାନ କରନ୍ତୁ। ଏକଦମ ଗୁଲାଲ ବା ସେଇଭଳିଆ ଯେଉଁଗୁଡ଼ାକ କିଛି କ୍ଷତିକାରକ ପଦାର୍ଥ ନାହିଁ, ଅଳ୍ପ କିଛି ରଙ୍ଗ ବ୍ୟବହାର କରନ୍ତୁ। ଆମର ଧାର୍ମିକ ଭାବନା ମଧ୍ୟ ରହୁ। ଏଇଭଳି ଭାବରେ ଖୁସିରେ ଆମେ ସେଲିବ୍ରେଟ୍ କରିବା, କିନ୍ତୁ ନିଜର ସ୍ୱାସ୍ଥ୍ୟ, ନିଜର ପରିବେଶକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଏସବୁ ରଙ୍ଗକୁ ବର୍ଜନ କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଭଟ୍ଟ, ଶେଷ ନେବି, ଆପଣଙ୍କ ପରାମର୍ଶ ନେବି। ଆପଣ ଯଦିଓ ପୁରାପୁରି ମନା କରୁଛନ୍ତି ହୋଲି ସେଲିବ୍ରେସନ୍ କରା ନଯାଉ, କିନ୍ତୁ ଯଦି ଯାଉଛନ୍ତି, ଆପଣଙ୍କ ମତେ ଜଣେ ପ୍ୟାରେଣ୍ଟସ୍ ହିସାବରେ ପିଲାଙ୍କୁ ଛାଡ଼ୁଛନ୍ତି, କିଭଳି ସତର୍କ ରହିବେ?
ପିଲାଙ୍କୁ ତ ଛାଡ଼ିବାକୁ ମୁଁ ଅନୁରୋଧ କରିବି ନ ଛାଡ଼ିବା ପାଇଁ। ଆପଣ ଯଦି ଘରେ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହଳଦୀ, ଯେହେତୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଗୋଟେ ଷ୍ଟେଟମେଣ୍ଟ ଗତ 2 ଦିନ ତଳେ ଆସିଛି ଯେ ସବୁଠାରୁ ବେଷ୍ଟ ବର୍ତ୍ତମାନ ମେଡ଼ିସିନ ହେଉଛି ଟୁ ପ୍ରୋଟେକ୍ଟ କରୋନା ଭାଇରସ୍, ଆପଣ ହଳଦୀ ଗରମ କ୍ଷୀରରେ ପିଇବା ପାଇଁ।
ବିଶ୍ୱାସ କରନ୍ତୁ, ଏଇଥିପାଇଁ ମୁଁ କହିଥିଲି ୟୁଟ୍ୟୁବ କଥା, ସମସ୍ତେ କିଛି ନା କିଛି ପଢିଛନ୍ତି ଆଉ ତାକୁ ଭାବୁଛନ୍ତି।
ଆମ ରବିଶଙ୍କର, ଶ୍ରୀ ଶ୍ରୀ ରବିଶଙ୍କର ଯେହେତୁ
କୁରକୁମିନ ବୋଲି ଗୋଟେ କେମିକାଲ ଅଛି।
ହର୍ବା, ଯୋଉଟା ହର୍ବାଲ ହଳଦୀ, ମାନେ ଯୋଉଟାକୁ ଆପଣ ଚୁରିକି ନିଜେ କରିବେ।
ଯୋଉଟା ଆମର ଦେଶୀ ଚିକିତ୍ସାରେ ବି ଆମେ ବ୍ୟବହାର କରୁଛୁ।
ମାର୍କେଟରୁ ଆଣନ୍ତୁ ହଳଦୀ, ଆପଣ ନିଜେ ସେଟାକୁ ମେଡିସିନାଲ।
ମେଡିସିନାଲ ଭ୍ୟାଲ୍ୟୁ ଅଛି।
ଆପଣ ସେଟାକୁ ମୁଣ୍ଡରେ ହଳଦୀକି ଯଦି ବାଟିକି ଆପଣ କହିଲେ, ହଳଦୀ ଆପଣମାନେ ଝିଅମାନେ, ଆମ ଭଉଣୀମାନେ ସମସ୍ତେ ହଳଦୀ ୟୁଜ୍ କରନ୍ତି ଯେତେବେଳେ ମୁହଁରେ ଲଗାନ୍ତି। ତେଣୁକରି ଆମେ ହଳଦୀକି ୟୁଜ୍ କରିବା।
କରିପାରିବା ଫର୍ ହୋଲି ପର୍ପଜ୍। ଆଉ ସେକେଣ୍ଡ କଥା କହିବି, ମୁଁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ଆପଣମାନେ ଯଦି ଆଡ଼େ କହୁଛନ୍ତି, ଆଡ଼ଭାଇଜରୀ ଦେଉଛନ୍ତି ଯେ ହୋଲି ଖେଳିବାନି ଏବଂ ହର୍ବାଲରେ ହୋଲି ଖେଳିବା, ତାହେଲେ ଆପଣମାନେ ଯେଉଁମାନେ କେମିକାଲ ରଖିଛନ୍ତି କେମିତି ଆଲାଉ କରୁଛନ୍ତି ଓପନ୍ ମାର୍କେଟରେ? ଆପଣ ତ ନିଜେ ଗୋଟେ ଆପଣ ତ ନିଜେ ଗୋଟେ ଅର୍ଡର ଦେଇଛନ୍ତି ଯେ କେମିକାଲ ରଖିବନି ବୋଲି, ସେମାନେ କେମିକାଲ ରଖିଛି, ତାକୁ ରେଡ୍ କରନ୍ତୁ ରାତିରେ, ସେଟା ବନ୍ଦ କରନ୍ତୁ।
ତାକୁ ବନ୍ଦ ହେବା ଦରକାର। ନିହାତି ଏଇଟା ବନ୍ଦ ହେବା ଦରକାର।
ଖୋଲାଖୋଲି
ବହୁତ ଭଲ କଥା କାରଣ ଆପଣ ସମସ୍ତଙ୍କୁ ତ ଜଗି ପାରିବେନି, ଆପଣଙ୍କୁ କିଏ ବୋଳିବ ଆପଣ ଜାଣିପାରୁନଥିବେ।
ଖୋଲାଖୋଲି ଭାବେ ଓପନ୍ ମାର୍କେଟ। ପିଲାମାନେ ବୁଝିପାରିବେନି, ମ୍ୟାଡ଼ାମ। ପିଲାମାନେ ବୁଝିପାରିବେନି।
ଏକ୍ଜାକ୍ଟଲି। ଆମ ସହିତ ଅଛନ୍ତି ଡକ୍ଟର ମଧ୍ୟ ଅଛନ୍ତି, ତାଙ୍କର ଗୋଟେ ଶେଷ ଟିପ୍ସ ନେବା। ଡକ୍ଟର, ହୋଲିରେ କ'ଣ କରିବେ, କ'ଣ କରିବେନି? ଆଉ କରୋନାକୁ ନେଇ ଡରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି, କିନ୍ତୁ ସତର୍କ କିଭଳି ରହିବେ?
କରୋନା ଭାଇରସ୍ ଯେଉଁ ସତର୍କ ରହିବା ପାଇଁ ହୋଲିରେ ଫାର୍ଷ୍ଟ ଥିଙ୍ଗ ହେଲା, ଯେଉଁମାନେ ଖାସ ଛିଙ୍କ ମାନେ ସାଧାରଣ ଫ୍ଲୁ ହେଇଛି ଛୋଟ ପିଲାମାନଙ୍କୁ, ସେମାନଙ୍କୁ ଛାଡ଼ିବା କଥା ନୁହଁ। ଯଦି ବି ଗଲେ ମାସ୍କ ୟୁଜ୍ କରିବା କଥା। ସେକେଣ୍ଡ ହେଲା, ଯେଉଁମାନେ ଆଜମାଟିକ୍, ଯେଉଁମାନେ ଏଲ୍ଡରଲି କିମ୍ବା ବହୁତ ଛୋଟ ପିଲା କିମ୍ବା ଯାହାର ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଧିକା ଅଛି, ସେମାନେ ଯେତେ ଦୂର ପାରିବେ ଏଗୁଡ଼ା ଆଭଏଡ଼ କଲେ ବେଟର୍। ସେକେଣ୍ଡ ହେଲା, ଯେଉଁ ହୋଲିର ରଙ୍ଗ ୟୁଜ୍ କରୁଛନ୍ତି ସେଇଟା ଗୋଟେ ଅଥେଣ୍ଟିକେଟେଡ଼ ରଙ୍ଗ ହେବା ଦରକାର କିମ୍ବା ଯେମିତି କହିଲେ ହର୍ବାଲ ହୋଲି, ହର୍ବାଲ କଲର୍ ଗୁଡ଼ା ୟୁଜ୍ କରିବା ଦରକାର। ଆଉ ଖେଳିଲା ବେଳେ କ'ଣ ଧ୍ୟାନ ଦେବେ ନା, ମୁଣ୍ଡରେ କ୍ୟାପ୍ ଲଗାଇବେ, ଦେହରେ ମଏଶ୍ଚରାଇଜର୍ କିମ୍ବା କୋକୋନଟ୍ ଅଏଲ୍ ୟୁଜ୍ କରିବେ ଆଉ ବେଶୀ ପରିମାଣରେ ପାଣି ୟୁଜ୍ ନ କରନ୍ତୁ। ଏ ମୁଣ୍ଡ ଫଟା, ଜିଙ୍କ୍ସ ଆଉ ମାଇକା, ଗ୍ଲାସ୍ ପିସେସ୍, ମାନେ ଯେଉଁଗୁଡ଼ା ଡଷ୍ଟ ପାର୍ଟିକଲ୍ କରି ୟୁଜ୍ କରାହେଉଛି, ସେଗୁଡ଼ା ଆଖି, ଚର୍ମ, କାନ, ନାକ ସମସ୍ତଙ୍କୁ କ୍ଷତି କରିବ। ତେଣୁ ସେଇଗୁଡ଼ା ଆଭଏଡ଼ କରି ଯଦି ହୋଲି ଖେଳିବେ, ଏଥିରେ ଅସୁବିଧା କିଛି ହେବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସବୁ ଗେଷ୍ଟ ଥିଲେ। ଆଶା କରୁଛୁ ଆପଣମାନେ ଟିକେ କ୍ଲିଅର ହେଇଥିବେ ଆଉ ନିହାତି ଭାବରେ ଟିକେ ସଚେତନ ହେଇଥିବେ। ଆମ ସହିତ ଡକ୍ଟର ଅକ୍ଷୟ ରାଉତ ଥିଲେ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଥିଲେ, ଆମ ସହିତ ବାସୁଦେବ ଭଟ୍ଟ ଥିଲେ, ଆମ ସହିତ ସୁମାଲିନ ଲୋପାମୁଦ୍ରା ବେହେରା ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହୋଲି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ, କରୋନାକୁ ନେଇ ଡରିବାନି ଆମେ, ଅର୍ଥାତ୍ କରୋନାକୁ ନେଇ ଡରନା, ଏ କଥା ସମସ୍ତେ କହୁଛନ୍ତି, କିନ୍ତୁ ଡର ରହୁଛି, ଆତଙ୍କ ରହୁଛି। କିନ୍ତୁ ଶିକ୍ଷିତ ହୁଅନ୍ତୁ, କିନ୍ତୁ ଅଥେଣ୍ଟିକ୍ ୱେରେ। ଯିଏ ବିଶେଷଜ୍ଞ ରହୁଛନ୍ତି ପ୍ରକୃତରେ କ'ଣ ପରାମର୍ଶ ଦେଉଛନ୍ତି ଆଉ ସେଇଟା କେତେ ଦୂର ଠିକ୍, ତାକୁ ହିଁ ଗ୍ରହଣ କରନ୍ତୁ। କାରଣ ୟୁଟ୍ୟୁବରେ ଅନେକ କଥା ଆସୁଛି, ସୋସିଆଲ ମିଡ଼ିଆରେ ଅନେକ କଥା ଆସୁଛି ଯାହାକୁ ନେଇ ଡର, ଆଉ ଆପଣ ତାକୁ ପରୀକ୍ଷା ମଧ୍ୟ କରୁଛନ୍ତି। କିନ୍ତୁ ଠିକ୍ ୱେରେ ଆଉ ଠିକ୍ ସମୟରେ ସତର୍କ ରହିଲେ ଆମେ ୟାକୁ ଆଭଏଡ଼ କରିପାରିବା। ଆଶା କରୁଛୁ କି ଓଡ଼ିଶାରେ ଏ ଭାଇରସ୍ ନ ବ୍ୟାପୁ, ଏହା ତ ଆମେ ସମସ୍ତେ ଆଶା କରିପାରିବା। ସମୟ ସରିଯାଇଛି, ଆମର ଏ ଟପିକ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।